ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଜବାବ ମାଗୁଛି ଜନତା, ଏହା ହେଉଛି ଆଜିର ଜନମଞ୍ଚର ବିଷୟବସ୍ତୁ। ତ ଆଉ କିଛି ଦିନ ପରେ ପଞ୍ଚାୟତ ନିର୍ବାଚନ ଏବଂ ଏହି ପରିପ୍ରେକ୍ଷୀରେ ରାଜନୀତି ବଡ଼ ରୋଚକ ହେଉଛି ଏବଂ ଲଢ଼େଇ ଖୁବ୍ ଜୋରଦାର ହେଉଛି। ଏବଂ ଖାସ କରି ଆମେ ଦେଖୁଛୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ବିଭିନ୍ନ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଯେତେବେଳେ ଜିଲ୍ଲା ପରିଷଦ ପ୍ରାର୍ଥୀ ହୁଅନ୍ତୁ ବା ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ, ଏମାନଙ୍କ ପାଇଁ ଯେତେବେଳେ ନେତା ଏବଂ ମନ୍ତ୍ରୀ ବା ବିଧାୟକ ବା ଜନପ୍ରତିନିଧିମାନେ ପ୍ରଚାର କରିବାକୁ ଯାଉଛନ୍ତି, ସେମାନେ ସାଧାରଣତଃ ଲୋକଙ୍କର ଆକ୍ରୋଶର ବା ରୋଷର ଶିକାର ହେଉଛନ୍ତି। ଏ ଅଭିଯୋଗ ଗୋଟିଏ ସ୍ଥାନରୁ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଚିତ୍ର ସବୁ ସାମ୍ନାକୁ ଆସୁଛି। ଏହାପରେ ସ୍ୱାଭାବିକ ଢଙ୍ଗରେ ପ୍ରଶ୍ନ ଆସୁଛି ଯେ ପ୍ରଶ୍ନ ସୃଷ୍ଟି ହେଲେ ବିକଳ୍ପ ବି ସୃଷ୍ଟି ହୁଏ। ସେମିତି ଏକ ପରିବେଶ ରହିଛି କି? ନିର୍ବାଚନୀ ମାହୋଲ କ'ଣ ରହିଛି ଏବଂ ଏକ ରୋଚକ ଲଢ଼େଇର ଆଶା କରାଯାଇପାରେ କି? ଏସବୁ ଦିଗକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ତମାମ ଅତିଥି ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ମୁଁ ଆପଣଙ୍କ ପରିଚୟ କରିବି। କିନ୍ତୁ ଆମେ ସିଧାସଳଖ ବାଲେଶ୍ୱର ଯିବା, ଯେଉଁଠି ଆମ ସହଯୋଗୀ, ଆମ ବ୍ୟୁରୋ ହେଡ୍ ବାଲେଶ୍ୱରରୁ ଉପସ୍ଥିତ ରହିଛନ୍ତି ରଶ୍ମିରଞ୍ଜନ ଦାସ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ରଶ୍ମି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ବାଲେଶ୍ୱରରେ ନିର୍ବାଚନୀ ମାହୋଲ କେମିତି ଅଛି ଏବଂ ବାଲେଶ୍ୱରରେ ମଧ୍ୟ ଆମେ ଦେଖିବାକୁ ପାଇଲୁ ଯେ ସୁରେନ୍ଦ୍ର ପରମାଣିକ ଏବଂ ପରଶୁରାମ ଧଡ଼ାଙ୍କ ଭିତରେ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଲା। ଲୋକ ପ୍ରଶ୍ନ କରିବା ଆରମ୍ଭ କଲେଣି କି? ଅର୍ଥାତ୍ ଯେଉଁଠି ପ୍ରଶ୍ନ ସୃଷ୍ଟି ହୁଏ ସେଠି ବିକଳ୍ପ ବି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ଦେଖାଦିଏ। ତେବେ ଲଗାତାର ଭାବରେ ଆମେ ବିଭିନ୍ନ ସ୍ଥାନରୁ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚେଷ୍ଟା ମଧ୍ୟ କରୁଛୁ ଏବଂ ଲଗାତାର ଭାବରେ ଏ ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ଦୁଇଟି ଚିତ୍ର ନୁହେଁ, ଯାଜପୁରରୁ ଚିତ୍ର ଆସିଛି, ବାଲେଶ୍ୱରରୁ ଚିତ୍ର ଆସିଛି, କୋରାପୁଟରୁ ଚିତ୍ର ଆସିଛି, ଭଦ୍ରକରୁ ମଧ୍ୟ ଏ ଚିତ୍ର ଆସିଛି ଏବଂ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରୁ ମଧ୍ୟ ଚିତ୍ର ଆସି ପହଞ୍ଚିଛି। ଯେତେବେଳେ କେବଳ ଶାସକ ଦଳର ନେତା ମନ୍ତ୍ରୀ ବିରୋଧର ଲୋକଙ୍କର ସାମ୍ନା କରୁନାହାନ୍ତି, ବିରୋଧୀ ଦଳର କିଛି ନେତା ମଧ୍ୟ ଅଛନ୍ତି ଯେଉଁମାନେ ବିରୋଧକୁ ସାମ୍ନା କରୁଛନ୍ତି ଲୋକଙ୍କର। କାହିଁକି ଏଭଳି ଏକ ପରିସ୍ଥିତି, ସେ ବାବଦରେ ଆମେ ସିଧାସଳଖ ଆଲୋଚନା କରିବା ଆଜିର ବିତର୍କରେ। ସିଧାସଳଖ ପୁଣି ଥରେ ରଶ୍ମି ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ବାଲେଶ୍ୱରରେ ନିର୍ବାଚନୀ ମାହୋଲ ବା ନିର୍ବାଚନୀ ପରିବେଶ କ'ଣ ଏବଂ ଜନତାଙ୍କର ରୋଷର ଶିକାର ବିଧାୟକ, ଜନପ୍ରତିନିଧି ବା ମନ୍ତ୍ରୀ ହେଉଛନ୍ତି ନା ନାହିଁ ବାଲେଶ୍ୱରରେ?
ଦେଖନ୍ତୁ ଭବାନୀ, ଯେ ଯେଉଁଭଳି ଭାବରେ ଆପଣ ଦେଖିଥିବେ ଯେ ବିଭିନ୍ନ ଜାଗାରେ ଆକ୍ରୋଶର ଶିକାର ହେବାକୁ ପଡୁଛି ନେତାମାନଙ୍କୁ, ଅର୍ଥାତ୍ ଯେଉଁମାନେ ଜନପ୍ରତିନିଧିମାନେ ଅଛନ୍ତି ସେମାନେ ଯେତେବେଳେ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗଣ୍ଡାକୁ ଯାଉଛନ୍ତି ସେତେବେଳେ କୋଉଠି ନା କୋଉଠି ଆକ୍ରୋଶର ଶିକାର ହେବାକୁ ପଡୁଛି। ତେବେ ଏଥିରୁ ଗୋଟେ କଥା ସ୍ପଷ୍ଟ ଭାବରେ ଜଣାପଡୁଛି, ଇଏ ହେଉଛି ଗୋଟେ ପ୍ରକାର ଜନତାଙ୍କ ପ୍ରତିଫଳନ ବୋଲି କୁହାଯାଇପାରେ। ତେଣୁ ଏଇଭଳି ପରିସ୍ଥିତିରେ ଆପଣ ଦେଖିପାରୁଥିବେ ଯେ ବାଲେଶ୍ୱରରେ କ'ଣ ରହିଛି, ଯେଉଁମାନେ ସାଧାରଣ ଭୋଟର ଯେଉଁମାନେ ହୁଅନ୍ତୁ ବା ଭୋଟରମାନଙ୍କର ପ୍ରତିକ୍ରିୟାକୁ ନେଇକିନା ସାଧାରଣ ଜନତା ସେମାନଙ୍କର ପ୍ରତିକ୍ରିୟା କ'ଣ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଯେଉଁମାନେ ଅଛନ୍ତି ଆପଣ ଦେଖନ୍ତୁ, ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣ ଦେଖୁଥିବେ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ଗାଁ ଗଣ୍ଡା ବର୍ତ୍ତମାନ ସବୁଆଡ଼େ ଯୁଆଡ଼େ ଦେଖିବେ ପ୍ରଚାର ମାହୋଲ। ଠିକ୍ ଏତିକି ବେଳେ ଆପଣ ଦେଖିପାରୁଥିବେ ଯେ ଜନପ୍ରତିନିଧି ଯେଉଁମାନେ ଯାଉଛନ୍ତି ବା ନେତା ଯେତେବେଳେ ଯାଉଛନ୍ତି ସେମାନେ କୋଉଠି ନା କୋଉଠି ଆକ୍ରୋଶର ମଧ୍ୟ ଶିକାର ହେଉଛନ୍ତି। ତେଣୁ ୟାକୁ ଆପଣମାନେ କେମିତି ଦେଖୁଛନ୍ତି? ପ୍ରକୃତରେ ଏ ଘଟଣାକୁ ନେଇକିନା ବର୍ତ୍ତମାନ କୋଉଠି ନା କୋଉଠି ଜନତା ନିଜର ଗୋଟେ ପ୍ରତିଫଳନ କରୁଛନ୍ତି କି, ଅର୍ଥାତ୍ ତାଙ୍କର ଯୋଉ ଭୋଟରମାନେ ନିଜର ଯୋଉ କିଛି ମାନେ ଯେମିତି କୁହାଯାଇପାରିବ ଯେ ବିକଳ୍ପ ଖୋଜୁଛନ୍ତି କି?
ଜନତାଙ୍କର ଆକ୍ରୋଶ ଏଇଟା ହେଉଛି ଗଣତନ୍ତ୍ରର ଏକ ଶୁଭ ଲକ୍ଷଣ। ଜନତା ତାର ନେତାକୁ ଭୋଟ ଦେଇଥାଏ ତାର କାର୍ଯ୍ୟ କରିବା ପାଇଁ। ଯଦି ସେ ତାର କାର୍ଯ୍ୟ ସମ୍ପାଦନ ଠିକ ଭାବରେ ନ କରିପାରେ, ତାହେଲେ ସେ ଜନତାର ଆକ୍ରୋଶ ମୂଳକ ହୋଇଥାଏ। ଏବଂ ପ୍ରତ୍ୟେକ ଜନତା ପ୍ରତ୍ୟେକ ନେତାଙ୍କୁ ଏଭଳି ଭାବରେ ଆକ୍ରୋଶମୂଳକ ପ୍ରଶ୍ନ କରିବାର ଅଛି, କାରଣ ଆମେ ଆମର 5 ବର୍ଷ ତାଙ୍କୁ ବହୁତ ବିଶ୍ୱାସରେ ଦେଇଛୁ, ଭୋଟ ଦେଇ ଛାଡ଼ିଛୁ ଯେ ଆମ ପାଇଁ କିଛି କାର୍ଯ୍ୟ କରିବା ପାଇଁ। ସେମାନେ ଯଦି ଭୋଟ ପାଇଲା ପରେ ନିଜ ଭିତରେ ଗର୍ବ ଆଉ ଅହଙ୍କାର ମାଡ଼ି ବସିବା ଦ୍ୱାରା ସେମାନେ କୌଣସି କାର୍ଯ୍ୟକଳାପ ନ କରି ପୁଣି ନିର୍ବାଚନ ସମୟରେ ରଣାଙ୍ଗନକୁ ଆସନ୍ତି ବା ଗାଁକୁ ଆସନ୍ତି, ସେଇଠି ସେମାନେ ଆକ୍ରୋଶର ଶିକାର ହେଇଥାନ୍ତି।
ଆଚ୍ଛା, ଇଏ ଯାହା ତାର ପ୍ରତିଫଳନ ଆମେ ଦେଖିବାକୁ ପାଉଛୁ ଆପଣଙ୍କ କଥା। ଆଜ୍ଞା, ଆପଣ କ'ଣ ଭାବୁଛନ୍ତି ପ୍ରକୃତରେ ଏଇ ଯୋଉ ସମୟରେ ଆମେ ଦେଖୁଛୁ ନେତା ନେତା ମୁହାଁମୁହିଁ ହେଉଛନ୍ତି, କୋଉଠି ପୂର୍ବତନ ବିଧାୟକକୁ ଆପଣ ଦେଖିଥିବେ ଗତକାଲି ସୋରରେ ଯେଉଁଭଳି ଭାବରେ ବର୍ତ୍ତମାନର ବିଧାୟକଙ୍କୁ ସେ ରାସ୍ତା ମଝିରେ ପ୍ରଶ୍ନ ପଚାରିଥିଲେ, ତାର ଉତ୍ତର ନ ଦେଇକି ସେଠି ଆପଣ ଦେଖିଥିବେ ଗୋଟେ ପ୍ରକାର ଧକ୍କାମୁକା ମରାମରି ହେଇଥିଲେ। ଇଏ କଥାକୁ ଆପଣ କିଭଳି ଭାବରେ ଉପଲବ୍ଧି କରୁଛନ୍ତି ଜଣେ ସାଧାରଣ ଭୋଟର ହିସାବରେ?
ଏହା ନିଶ୍ଚିତ ଗୋଟେ ନିନ୍ଦନୀୟ ଘଟଣା। ଏଇଟା ସାରା ବାଲେଶ୍ୱରକୁ ଲଜ୍ଜିତ କରୁଛି। ଜଣେ ନିର୍ବାଚିତ ବିଧାୟକ ଜଣେ ପୂର୍ବତନ ବିଧାୟକକୁ ଏଭଳି ଅଶ୍ଳୀଳ ଭାଷାରେ
ଏ ଘଟଣାକୁ ତ ସମସ୍ତେ ନିନ୍ଦା କରୁଛନ୍ତି, କିନ୍ତୁ ସାଧାରଣ ଭୋଟର ହିସାବରେ ଆପଣଙ୍କର ଇଏ କାହିଁକି ବର୍ତ୍ତମାନ ନେତା ଆକ୍ରୋଶର କାହିଁକି ଶିକାର ହେଉଛନ୍ତି?
ଆମେ ଯାହା ଅନୁଭବ କରୁଛୁ ଯେ 22 ବର୍ଷ ଲଗାତାର ଗୋଟେ ଦଳ ଶାସନ ରହିବା ଦ୍ୱାରା ତାଙ୍କର ଯେଉଁ ଗର୍ବ ଅହଙ୍କାର, ଏକଛତ୍ରବାଦ ଶାସନର ଇଏ ହେଉଛି ପ୍ରତିଫଳନ।
ଆଉ ଏଇ ପ୍ରତିଫଳନର ଜବାବ ଜନତା ନିଶ୍ଚିତ ଆଗାମୀ ଦିନରେ ଦେବେ ବୋଲି ଆମେ ଆଶା ରଖୁଛୁ। ପଞ୍ଚାୟତ ନିର୍ବାଚନରେ ବି ଏହାର ଫଳାଫଳ ହେବ ଏବଂ ପୌର ନିର୍ବାଚନ ନିଶ୍ଚିତ ଏହାର ଫଳାଫଳ ଜନସାଧାରଣ ନିଶ୍ଚିତ ଦେବେ।
କହିବା କଥା ଯେ 22 ବର୍ଷର ଗୋଟେ ଶାସନ ଯେହେତୁ ଚାଲିଛି, ତାର ଇଏ ହେଉଛି ପ୍ରତିଫଳନ।
ପ୍ରତିଫଳନ।
ଆଚ୍ଛା, ଗାଁ ଗଣ୍ଡାରେ କ'ଣ ନେତା କାମ କରିନାହାନ୍ତି? ଅନେକ ସମୟରେ ନେତା ଯେତେବେଳେ ଗାଁକୁ ଯାଉଛନ୍ତି, ଯେମିତି ଆପଣ ଦେଖିଲେ ଯେ ରମେଶ ମାଝୀ ଯେ ସାଂସଦ, ସେ ଯେତେବେଳେ ଯାଉଥିଲେ କାଲି ତାଙ୍କ ଗାଡ଼ିକୁ ଅଟକାଉଥିଲେ। ଇଏ ଅର୍ଥାତ୍ ଗୋଟେ ପ୍ରକାର ଜଣାପଡୁଛି ବିଭିନ୍ନ ଜାଗାରେ। ଆପଣ ଦେଖନ୍ତୁ, ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, କାଲି ପରଶୁରାମ ଧଡ଼ାଙ୍କ କଥା କୁହନ୍ତୁ, ଇଏ ସବୁ ଜାଗାରେ ଘଟଣା ଘଟୁଛି। ଇଏ କ'ଣ ସବୁ ଜାଗାରେ ହିଁ ନେତାଙ୍କ ଉପରେ ସାଧାରଣ ଜନତା ବା ଭୋଟର ରାଗିକି ରହିଛନ୍ତି?
ଦେଖନ୍ତୁ, ବିଜେଡି, ବିଜୁ ଜନତା ଦଳ 22 ବର୍ଷ ଧରି ଓଡ଼ିଶାବାସୀଙ୍କୁ ଚୁଡ଼ା, ଚାଉଳ, ଛତା, ଜୁତାକୁ ବିକାଶ ବିଲ୍ ଭାବିକି ଲୋକଙ୍କୁ ଭୁଆଁ ବୁଲାଉଥିଲା। ଧୀରେ ଧୀରେ ଲୋକ ସଚେତନ ହେଲେଣି, ଜାଣିପାରିଲେଣି ଯେ ବିକାଶ ପ୍ରକୃତରେ ବିକାଶ ନୁହେଁ। ଯେଉଁ ମିଛ ଭୁଆଁ ବୁଲାଟା ଚାଲିଥିଲା, ସେଟା ଲୋକ ଆସ୍ତେ ଆସ୍ତେ ସଚେତନ ହେଲେଣି ଓ ତାର ପ୍ରତିଫଳନ ଆଜି ଦେଖିବାକୁ ମିଳୁଛି ଏଇ ପୌର ମାନେ ପଞ୍ଚାୟତ ନିର୍ବାଚନରେ। ଏବଂ ନିଶ୍ଚିତ ଏହାର ପ୍ରତିଫଳନ ଆହୁରି ଭୟଙ୍କର ରୂପ ନେବ ଆଗାମୀ 2024 ନିର୍ବାଚନ ଏବଂ ପୌର ନିର୍ବାଚନ। ଏହା ନିଶ୍ଚିତ ପ୍ରତିଫଳନ ଖୁବ୍ ଭୟଙ୍କର ରୂପ ନେବ।
ମୁଁ ଆଜ୍ଞା ଆପଣଙ୍କଠାରୁ ଜାଣିବା ପାଇଁ ଟିକେ ଚାହିଁବି, ଆପଣ କ'ଣ ଭାବୁଛନ୍ତି, ଜଣେ ସାଧାରଣ ଭୋଟର ହିସାବରେ ଆପଣଙ୍କର ମତ କ'ଣ, ଯାହା ଦୁଇ ଜଣ ଭାଇ କହିଲେ?
ଦେଖନ୍ତୁ, ଆଗରୁ ଯେଭଳିଆ ଥିଲା ଏବେ ସେ ଶାସନ ଆଉ ସେଭଳିଆ ହେଇ ରହିନାହିଁ। ଏବେ ବିଜେଡ଼ିର ଯେଭଳିଆ ଶାସନ ଆରମ୍ଭ ହେଲାଣି, ଆମମାନଙ୍କୁ ବହୁତ କଷ୍ଟ ହେଇପଡ଼ୁଛୁ। ଆମେ ଜନତା ହିସାବରେ ଯାହା ପାଇବା କଥା ସେ ସୁବିଧା କିଛି ପାଇପାରୁନୁ। ଗାଁ ଗହଳିର ଖାଲି ଟଙ୍କାକିଆ ଚାଉଳ ଆଉ ଏଇସବୁ।
ଲୋକ ଅତିଷ୍ଠ ନା ଲୋକ ଖୁସି ଅଛନ୍ତି?
ଖୁସି ନାହାନ୍ତି, କୌଣସି ଖୁସି ନାହାନ୍ତି। ବିଜେଡ଼ିର ଯେ ଏଇସବୁ ଦାନ ପାଇଁ କୌଣସି ଖୁସି ନାହାନ୍ତି।
ତାହେଲେ କେମିତି 22 ବର୍ଷ ଧରି ସେମାନେ ଶାସନରେ ଅଛନ୍ତି, ଆପଣଙ୍କ ଯଦି ଏ କଥା କହୁଛନ୍ତି?
ଆଜ୍ଞା, ଆମର ଯେଉଁ ବର୍ତ୍ତମାନ ଯେଉଁ ବିଜେଡି ସରକାର କରୁଛି, ଆଙ୍କର ପ୍ରଥମ ଲକ୍ଷ୍ୟ ଆପଣ ଦେଖନ୍ତୁ, ଶିକ୍ଷାର କୌଣସି ଉନ୍ନତି ନାହିଁ। ଏମାନେ କଣ୍ଟିନ୍ୟୁ ଚାହିଁଛନ୍ତି ଯେ ମୂର୍ଖ ହୋଇ ଲୋକ ରୁହନ୍ତୁ, ମୂର୍ଖ ହୋଇ ରହିବେ, ଆମେ ତାଙ୍କୁ ଟଙ୍କାକିଆ ଚାଉଳ ଦେବୁ, 1000 ଟଙ୍କା ତାଙ୍କ ଖାତାକୁ ପଠେଇଦେବୁ, 3000 ଟଙ୍କା ତାଙ୍କ ଖାତାକୁ ପଠେଇଦେବୁ, ସେମାନେ ମୂର୍ଖ ହୋଇ ରହିବେ, ମଦୁଆ ହୋଇ ରହିବେ, ମାତାଲି ହୋଇ ରହିବେ, ଆମେ ଆମର ମନ ଇଚ୍ଛା ଶାସନ କରିଯିବୁ। ଯେଦିନ ଏମାନେ ଶିକ୍ଷିତ ହେଇଯିବେ, ଆମକୁ ଆଉ ଭୋଟ ଦେବେ ନାହିଁ। ଏଣୁ ଏମାନେ ଶିକ୍ଷାର ବିକାଶ ନାହିଁ। ଶିକ୍ଷାର ବିକାଶ ଯଦି ନ ହୁଏ, ତାହେଲେ ସମାଜର ବିନାଶ ହେବ।
ତାହେଲେ ଆପଣ ଭାବୁଛନ୍ତି ଯେ ଇଏ ହେଉଛି ତାର ବର୍ତ୍ତମାନ ପ୍ରତିଫଳନ ଗୋଟେ ପ୍ରକାର ଆରମ୍ଭ ହେଇଛି ବୋଲି ଆପଣଙ୍କୁ ଲାଗୁଛି ଏଇଆ ନା କ'ଣ ଆପଣ କହିବା ପାଇଁ?
ହଁ, ନିଶ୍ଚିତ ଏହା ତାର ପ୍ରତିଫଳନ। ଆଗକୁ ଭୟଙ୍କର ରୂପ ନେବ ଯଦି ଶିକ୍ଷାର ବିକାଶ ନ ହେବ, ଶିକ୍ଷା ଯଦି ଅଗ୍ରଗତି ନ କରିବ, ଅଶିକ୍ଷିତ ସଂଖ୍ୟା ବଢି ଚାଲିବ, ଆଗକୁ ଏହା ବିନାଶ ହେବ, ବିନାଶ ହେବ।
ଆଜ୍ଞା, ଆପଣ ଜଣେ ଯୁବ ଭୋଟର ହିସାବରେ ଆପଣଙ୍କର ମତ କ'ଣ ଆଜ୍ଞା? କହୁନାହାନ୍ତି, ଆପଣଙ୍କର ମତ କ'ଣ ଅଛି? ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ବାଲେଶ୍ୱରରେ ସାଧାରଣ ଭୋଟରଙ୍କର ପ୍ରତିକ୍ରିୟା, ଅର୍ଥାତ୍ ସେମାନେ ନିଜ ନିଜର ପ୍ରତିକ୍ରିୟା କହୁଥିଲେ ଯେ କିଏ କହୁଥିଲେ 22 ବର୍ଷର ଶାସନର ଇଏ ହେଉଛି ଆକ୍ରୋଶର ବିଜୁ ଜନତା
ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ଇଏ ଶାସକ ଦଳ ପାଇଁ ଗୋଟେ ଆହ୍ୱାନ ଭରା ପରିସ୍ଥିତି ସୃଷ୍ଟି କରିପାରେ କି? କାରଣ ବାଲେଶ୍ୱରରୁ ଯେଉଁ ଚିତ୍ର ଆସୁଛି, ଇଏ କେବଳ ବାଲେଶ୍ୱରର ଚିତ୍ର ନୁହେଁ, ବିଭିନ୍ନ ସ୍ଥାନରୁ ଏ ଚିତ୍ର ଆସୁଛି ଏବଂ ଶାସକ ଦଳ ପାଇଁ ଏ ଆହ୍ୱାନ ଟିକେ ଏଥରକ ବେଶୀ ହେବ କି ପଞ୍ଚାୟତ ନିର୍ବାଚନରେ? ଏ ଦିଗକୁ ନେଇକି ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ତମାମ ଅତିଥି। ପ୍ରଦ୍ୟୁମ୍ନ ଶତପଥୀ, ମୁଁ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ। ରାଜ୍ୟର ଇଏ ବାଲେଶ୍ୱରର କେବଳ ଚିତ୍ର ନୁହେଁ, ଏ ରାଜ୍ୟର ବିଭିନ୍ନ ସ୍ଥାନରୁ ଏମିତି ଚିତ୍ର ସାମ୍ନାକୁ ଆସୁଛି ଯେଉଁଠି ନେତା ବା ଜନପ୍ରତିନିଧି ବା ମନ୍ତ୍ରୀ ରୋଷର ଶିକାର ହେଉଛନ୍ତି। ଇଏ କାରଣ କ'ଣ ହୋଇପାରେ ଏବଂ ଶାସକ ଦଳ ପାଇଁ ଇଏ ଗୋଟେ ଆହ୍ୱାନ ଭରା ପରିସ୍ଥିତି ସୃଷ୍ଟି କରିବ କି ପଞ୍ଚାୟତ ନିର୍ବାଚନରେ?
ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଭବାନୀ ବାବୁ, ଆପଣ ସଠିକ୍ ସମୟରେ ଗୋଟେ ସଠିକ୍ ଶୀର୍ଷକ ଚୟନ କରିକିରି ଆଜି ଏ ଜନାଦୃତ ଦୃଶ୍ୟଶ୍ରାବ୍ୟ ଗଣମାଧ୍ୟମ କାର୍ଯ୍ୟକ୍ରମ ଜନମଞ୍ଚରେ ଆଲୋଚନା କରୁଛନ୍ତି। 1992 ମସିହା ପରେ ପ୍ରଥମ ସ୍ୱାଧୀନୋତ୍ତର ଭାରତବର୍ଷର ପ୍ରଥମ ନିର୍ବାଚନ 1992 ପରେ ଆଜି ପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ଓଡ଼ିଶାର ଜନସାଧାରଣଙ୍କ ଭିତରେ ଗୋଟେ ପ୍ରତିବାଦର ସ୍ୱର କୋଣ ଅନୁକୋଣରେ, ଗ୍ରାମାଞ୍ଚଳର କୋଣ ଅନୁକୋଣରେ ପ୍ରତିଧ୍ୱନିତ ହେବା ଭବିଷ୍ୟତ ଗଣତନ୍ତ୍ର ପାଇଁ ଏକ ସୁବାର୍ତ୍ତା। କାହିଁକି ନା 1,06,902ଟି ପଦ ପାଇଁ ଆମେ ପ୍ରାର୍ଥୀ ପ୍ରତ୍ୟୟ କରୁଛନ୍ତି। 853 ଜିଲ୍ଲା ପରିଷଦ, 6798 ପଞ୍ଚାୟତ ସମିତି ସଦସ୍ୟ ଏବଂ ସରପଞ୍ଚ ଏବଂ ଆପଣଙ୍କର 92,453 ୱାର୍ଡ଼ ସଭ୍ୟ। ଏଇ ଯେଉଁ 1,06,912 ଜଣ ପଦ ପାଇଁ ନିର୍ବାଚିତ ହେଉଛି, ଆପଣ ଦେଖିବେ ଏ ନିର୍ବାଚନଟି କ'ଣ ପ୍ରମାଣିତ କରିଛି। 1993 ମସିହାରେ ଯେଉଁ ସମ୍ବିଧାନ ଆମକୁ ସଂଶୋଧିତ ହେଲା 73ତମ ତ୍ରିସ୍ତରୀୟ ପଞ୍ଚାୟତ ପାଇଁ, ଆପଣ ଜାଣିଛନ୍ତି, ଏକମାତ୍ର ରାଜ୍ୟ ଓଡ଼ିଶା ଯେଉଁଠି ଏପର୍ଯ୍ୟନ୍ତ 2003ରେ ତତ୍କାଳୀନ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ମଣିଶଙ୍କର ଆୟାର ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଚୁକ୍ତି ହେଇଥିଲା। ଡାକ୍ତର ଦାମୋଦର ରାଉତ ଥିଲେ ଆପଣଙ୍କର ମନ୍ତ୍ରୀ, ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ। ଆପଣ ଜାଣିଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ପଞ୍ଚାୟତକୁ କ୍ଷମତା ହସ୍ତାନ୍ତର କରାଯାଇ ନାହିଁ, କୌଣସି କ୍ଷମତା। ଏବଂ ୟାକୁ ରୋକିଛି କିଏ ନା ଶାସନ କଳ। ଏବଂ ବିଶେଷ ଭାବରେ ପଞ୍ଚାୟତରେ ବର୍ତ୍ତମାନ ଆପଣ ଦେଖିବେ ଗୋଟିଏ ପ୍ରକାର 22 ଯାହା କହୁଥିଲେ ବାଲେଶ୍ୱର ସେ ବନ୍ଧୁ।
ପ୍ରତ୍ୟେକ ନିର୍ବାଚନରେ ଏମିତି ପରିସ୍ଥିତିକୁ ଶାସକ ଦଳର, ଅପେକ୍ଷାକୃତ ଶାସକ ଦଳର ନେତା ମନ୍ତ୍ରୀ ବେଶୀ ସାମ୍ନା କରନ୍ତି।
ନିଶ୍ଚିତ କରିବେ। ଏଇଥିପାଇଁ ଆପଣ ଦେଖନ୍ତୁ,
ଯୋଉଟା ଆଶା ଥାଏ ସେଠୁ ପ୍ରଶ୍ନ ବି ଆସିବା ସ୍ୱାଭାବିକ।
ନିଶ୍ଚିତ ଭାବରେ। ଖାଲି ଗୋଟିଏ କଥା ନାହିଁ, ଆମର ଆଜି ତ ଏଠି ଅଛନ୍ତି ଆଲୋଚନା ଭିତରେ ପୂର୍ବତନ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏବଂ ବିଜେପିର ପ୍ରତିନିଧିତ୍ୱ କରୁଛନ୍ତି ଗୌତମ ବାବୁ। ଆଜି ଆମ ଗୋଟିଏ ଆପଣଙ୍କୁ ପ୍ରଶ୍ନ ପଚାରୁଛି, 73ତମ ସମ୍ବିଧାନ ହଉ ବା ସମ୍ବିଧାନ 40ତମ ଅନୁଚ୍ଛେଦ ହଉ ବା 11 ଅନୁଚ୍ଛେଦ ହଉ, ଆପଣ ନିଜେ ତ ଗୌତମ ବାବୁ ଆମର ଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ମୁଁ ଗୋଟିଏ ପ୍ରଶ୍ନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ କ୍ଷମତାଶାଳୀ ନା ଜିଲ୍ଲାପାଳ? ପଞ୍ଚାୟତ ସମିତି ଅଧ୍ୟକ୍ଷ କ୍ଷମତାଶାଳୀ ନା ମଣ୍ଡଳ ଉନ୍ନୟନ ଅଧିକାରୀ ବିଡିଓ କ୍ଷମତାଶାଳୀ? ଆଜି ପର୍ଯ୍ୟନ୍ତ ଯେଉଁ କଥାଟି ବାଲେଶ୍ୱରରେ ଜଣେ ବ୍ୟକ୍ତିତ୍ୱ ମହା ନାଗରିକ କହୁଥିଲେ, ଆଜି ବି ପଞ୍ଚାୟତରେ ଶିକ୍ଷା ବ୍ୟବସ୍ଥା, ପରିମଳ ବ୍ୟବସ୍ଥା, ଯେଉଁ ଆପଣଙ୍କର ଶିଳ୍ପ ବ୍ୟବସ୍ଥା, ସାମାଜିକ ସମ୍ବଳକୁ ଅଭିବୃଦ୍ଧି କରିବାର ବ୍ୟବସ୍ଥା, ନେତୃତ୍ୱ ସୃଷ୍ଟି କରିବା ଅବସ୍ଥା ସରପଞ୍ଚ ହାତରେ ଅଛି କି? ଗୋଟିଏ ଏଇ ଟିକେ ରହନ୍ତୁ, ଏଇ କରୋନା ସମୟରେ ତାଙ୍କୁ ଗୋଟେ ଧରେଇ ଦେଲ କ'ଣ ନା ଜିଲ୍ଲାପାଳ କ୍ଷମତା, ସିଏ ବି କିଛି ଯୋଉମାନେ ଯାଇଥିଲେ। ବର୍ତ୍ତମାନ ଆପଣ ନିର୍ବାଚନରେ କ'ଣ ହେଇଛି ଭଲ, ପ୍ରଥମ ଥର ପାଇଁ ଜାନକୀ ସବୁ ଗୋଟେ ସ୍ତମ୍ଭ ଲେଖିଛନ୍ତି ଯେ ପ୍ରଥମ ଥର ପାଇଁ ଶିକ୍ଷିତ ଯୁବକ, ଶିକ୍ଷିତ ଲୋକ, ଉଚ୍ଚ ଶିକ୍ଷିତ, ବୈଷୟିକ ଶିକ୍ଷା ସମ୍ପନ୍ନ ବ୍ୟକ୍ତିତ୍ୱ ମାନେ ପଞ୍ଚାୟତ ନିର୍ବାଚନ ଆସିଛନ୍ତି। ଏହା ଏକ ସୁବାର୍ତ୍ତା। କାହିଁକି ନା ଏପର୍ଯ୍ୟନ୍ତ ଆପଣ ଦେଖିବେ ପଞ୍ଚାୟତ ସରପଞ୍ଚ ଏବଂ ସମିତି ସଦସ୍ୟ ମାନେ ଯେମିତି ହାଟ ବଜାରରେ ମାଛ ମୁଣ୍ଡ କିଣା ହୁଏ, ସେମିତି ବର୍ତ୍ତମାନ ଭୋଟ ବଜାରରେ ଇଏ କିଣା ବିକା କାରବାର କରିବା ପାଇଁ ପ୍ରଚୁର ଖଣିଜ ସମ୍ପଦ ବିକ୍ରି କରିକି ପଇସାକୁ ଲଗାଉଛନ୍ତି। 22 ବର୍ଷ ହେଲା ଯଦି ଏତେ ଭଲ ଶାସନ କରିଛ, ତାହେଲେ ଇଏ ପ୍ରମିଳା ମଲ୍ଲିକଙ୍କର ଇଏ କି?
ମୁଁ ପୁଣି ସମୟ ଦେବି ନା ଆପଣଙ୍କୁ, ଆପଣ ଗୋଟେ ଥର ସାରନ୍ତୁନି। ଆପଣଙ୍କର ଆକ୍ରୋଶ ବି ରହିଛି ଯେ ପ୍ରକୃତରେ କାହିଁକି ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚୁନି ଏବଂ ଲୋକଙ୍କର ରୋଷର ଶିକାର ହେଉଛନ୍ତି ନେତା ବା ମନ୍ତ୍ରୀ ବା ଜନପ୍ରତିନିଧିମାନେ ବା ବିଧାୟକମାନେ। ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ଆମ ସହିତ କଂଗ୍ରେସର ଯୁବ ନେତା ଉପସ୍ଥିତ ଅଛନ୍ତି। ବିକ୍ରମ ବାବୁ, ଅପେକ୍ଷାକୃତ ଆପଣ ଟିକେ କମ୍ ବିରୋଧର ସାମ୍ନା କରୁଥିବେ, କିନ୍ତୁ କିଛି କିଛି ଅଞ୍ଚଳରେ ଆପଣଙ୍କ ନେତା ଯେଉଁମାନେ ବିଧାୟକ ବି ରହିଛନ୍ତି ସେମାନେ ମଧ୍ୟ ବିରୋଧକୁ ସାମ୍ନା କରୁଛନ୍ତି। କାରଣ କ'ଣ ଏମିତି ପ୍ରତିଶ୍ରୁତି ଦେଇଦେଇଥିବେ ଯାହା ପରବର୍ତ୍ତୀ ସମୟରେ ପୂରଣ ହୋଇପାରିନଥିବ, ତେଣୁ ଲୋକେ ସେମାନଙ୍କୁ ପ୍ରଶ୍ନ କରିବା ମଧ୍ୟ ଆରମ୍ଭ କରିଛନ୍ତି। ଆପଣ ଯେଉଁ ଅଞ୍ଚଳକୁ ଯାଉଛନ୍ତି ସେଠି ଆଉ ବିରୋଧକୁ ସାମ୍ନା କରୁନାହାନ୍ତି ତ ବର୍ତ୍ତମାନ ସୁଦ୍ଧା? ଦେଖିଲା ପରେ ଆଉ ପ୍ରତିଶ୍ରୁତି ଦେବାକୁ ବି ଡରୁଥିବେ।
ଭବାନୀ ବାବୁ ମୋତେ ଲାଗିଲାଣି ବିଜୁ ଜନତା ଦଳ ଯେଉଁ 22 ବର୍ଷର ସରକାର ଏଟା ଖଜୁରୀ ଗଛ ହେଇଯାଇଛି।
ଆଜ୍ଞା,
ଆମେ ଆମର ଓଡ଼ିଆର ଢଗ ଅଛି, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାଞ୍ଚ ପାଞ୍ଚ। ମୁଁ କୋଉଠୁ ଆରମ୍ଭ କରିବି? ଦିବ୍ୟଶଙ୍କର ମିଶ୍ର ପାଖରୁ ଆରମ୍ଭ କରିବି, ପ୍ରମିଳା ମଲ୍ଲିକଙ୍କ କଥା କହିବି, ପରଶୁରାମ ଧଡ଼ାଙ୍କ କଥା କହିବି। ଆପଣ ଦେଖୁଛନ୍ତି ଆପଣ ଆଖି ସାମ୍ନାରେ ଏଠି ଯେଉଁ କଥା ପ୍ରଦ୍ୟୁମ୍ନ ବାବୁ କହୁଥିଲେ ଏବଂ ବାଲେଶ୍ୱର ମଧ୍ୟ ରିପୋର୍ଟ ଆସୁଥିଲା, ମୋତେ ଲାଗୁଛି, ମୁଁ ଗଲାଥର ଡିବେଟ୍ରେ ମଧ୍ୟ କହିଥିଲି କି ଗୋଟେ ଆଶ୍ଚର୍ଯ୍ୟଜନକ ଫଳ ହେବ ଏଇ ଯେଉଁ ପଞ୍ଚାୟତ ନିର୍ବାଚନରେ। ମୋତେ ଲାଗୁଛି କୋଉଠି ନା କୋଉଠି ଆଣ୍ଟି ଇନକମ୍ବେନ୍ସି ସରକାରଙ୍କ ଏଗେନଷ୍ଟରେ ଆରମ୍ଭ ହେଇଛି, ଯାହାର ପ୍ରତିଫଳନ ଗ୍ରାଉଣ୍ଡ ଲେବୁଲ ଷ୍ଟାର୍ଟ ହେଇଛି। ଆପଣ କାହିଁକି 22 ବର୍ଷର ସରକାର ଅଛନ୍ତି, ତା ପୂର୍ବରୁ ମଧ୍ୟ ପ୍ରମିଳା ମଲ୍ଲିକ ମନ୍ତ୍ରୀ ଥିଲେ।
ପୂର୍ବରୁ ମଧ୍ୟ ଆପଣ ବାଲେଶ୍ୱର ଉପନିର୍ବାଚନ କଥା ଆପଣ ବି ନିଜେ ସାମିଲ ଥିଲେ ବାଲେଶ୍ୱରରେ, ହୁଏତ ଯଦିଓ ଆପଣ ପ୍ରାର୍ଥୀ ନଥିଲେ, କିନ୍ତୁ ଆପଣଙ୍କ କଂଗ୍ରେସର ଯେଉଁଭଳିଆ ଅବସ୍ଥା ହେଲା, ଯଦି ଲୋକେ ବିକଳ୍ପ କଥା ଚିନ୍ତା କରୁଥାନ୍ତେ ତାହେଲେ ତ ଇମିଡ଼ିଏଟ୍ ବିକଳ୍ପ ଆପଣ ବା ଭାରତୀୟ ଜନତା ପାର୍ଟି ଲୋକଙ୍କ ଆଗରେ, ସେ ବିକଳ୍ପ କାହିଁକି ଆପଣ ସୃଷ୍ଟି କରିପାରୁନାହାନ୍ତି? ଯଦି ଏତେ ରୋଷ ଅଛି, ଆକ୍ରୋଶ ଅଛି, ପ୍ରଶ୍ନ କରୁଛନ୍ତି ଲୋକେ, ତାହେଲେ ତ ପ୍ରଶ୍ନ କଲେ ବିକଳ୍ପ ସୃଷ୍ଟି ହେଇଯାନ୍ତା।
ନାଇଁ, ମୁଁ ତ ଆପଣଙ୍କୁ କହୁଛି, ଆପଣ ଅପେକ୍ଷା କରିବେ ଆମେ ପଞ୍ଚାୟତ ନିର୍ବାଚନ ଫଳାଫଳକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକି ନିର୍ବାଚନ ପ୍ରକ୍ରିୟା ଚାଲିଛି। ନିର୍ବାଚନ ଆପଣ କେବେ ଦେଖିନଥିବେ, 2017, 2012, 2007, 2002, ଚାରି ଚାରିଟା ନିର୍ବାଚନ ଲଢ଼ିଛନ୍ତି।
କିନ୍ତୁ ଲୋକେ ପ୍ରଶ୍ନ କରନ୍ତି ଏବଂ ଯୋଉଠି ଆଶା ଥାଏ, ଯେମିତି ପ୍ରଦ୍ୟୁମ୍ନ ଶତପଥୀଙ୍କୁ ପଚାରୁଥିଲି, ଯୋଉଠୁ ଆଶା ଥାଏ ବିକ୍ରମ ବାବୁ, ସେଠୁ ନିଶ୍ଚିତ ଭାବରେ ପ୍ରଶ୍ନ ଆସିବ ଏବଂ ଯୋଉଠି ପ୍ରଶ୍ନ ଥାଏ ସେଠି ବିକଳ୍ପ ସୃଷ୍ଟି ହୁଏ, କିନ୍ତୁ ତା ଆମେ ଦେଖୁନାହୁଁ ବିଗତ ଅନେକ ନିର୍ବାଚନକୁ ଆପଣ ସାମ୍ନା
2022 ପଞ୍ଚାୟତ ନିର୍ବାଚନ ବିକଳ୍ପ ସୃଷ୍ଟି କରିବ ଏବଂ ଏଠି ସାରା ଓଡ଼ିଶାରେ ମୁଁ ଆପଣ ଗଲାଥର ଡିବେଟ୍ରେ ବି କହିଥିଲି, ଗୋଟେ ଅପ୍ରତ୍ୟାଶିତ ଫଳ ହେବ ଯାହା ବିଜୁ ଜନତା ଦଳକୁ ଶକ୍ତ ଦରକାର। ଆପଣ ଦେଖିବେ ଆମେ ପୁଣି ନିର୍ବାଚନ ପରେ
ଫଳାଫଳ କ'ଣ ଆପଣ ପାଇବେ?
ଦେଖନ୍ତୁ, ନିର୍ବାଚନ କ'ଣ ହେବ ସେ ଆମେ ନିର୍ବାଚନ ପରବର୍ତ୍ତୀ କୁହାଯାଇପାରିବ। ଲଢ଼େଇ ତ ବିଜେଡି କଂଗ୍ରେସ ଭିତରେ ହେଉଛି।
ଆଚ୍ଛା,
ଆପଣ ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ପରେ ଭୁରି ଭୁରି ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀଙ୍କୁ, ତାପରେ ମୋତେ ଲାଗୁଛି କୋଉଠି ନା କୋଉଠି ବିଜେପି ଆଉ ବିଜେଡି ତ two sides of coin, ସାରା ସବୁଆଡ଼େ ଆଲୋଚନା ହେଲାଣି।
ଗୌତମ ରାୟ ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଉପସ୍ଥିତ ଅଛନ୍ତି, ବରିଷ୍ଠ ନେତା। ତ ଗୌତମ ରାୟ, କ'ଣ ଆପଣ ଏମିତି ଟିକେ ପ୍ରଶଂସା କରିଦେଲେ ଯେ ଆପଣଙ୍କୁ ବାର ବାର କଂଗ୍ରେସ ଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ସମୀକ୍ଷକ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ, ଏମାନେ ଆପଣଙ୍କୁ ବଡ଼ ସମାଲୋଚନା କରୁଛନ୍ତି, ଆପଣ କିନ୍ତୁ ଝାଡ଼ୁଛନ୍ତି ରାଜ୍ୟ ସରକାରଙ୍କ ଉପରେ?
ଆପଣ ବୁଝିବା ଦରକାର ଯେ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଏ ଯେଉଁ ଆଲୋଚନା କରୁଛନ୍ତି, ପଞ୍ଚାୟତ ନିର୍ବାଚନରେ ଫଳାଫଳ ଯାହା ହେଉନା କାହିଁକି, ସେଥିରେ ନା ରାଜ୍ୟ ସରକାର ବଦଳିବେ ନା କେନ୍ଦ୍ର ସରକାର ବଦଳିବ। ଏଟା ହେଉଛି ତୃଣମୂଳ ସ୍ତରର ସରକାର, ତୃଣମୂଳ ସ୍ତରର ସରକାର, ପଞ୍ଚାୟତ ସରକାର, ଯେଉଁଟା ଲୋକେ ତାଙ୍କର ପ୍ରତିନିଧି ବାଛିବେ, ତାଙ୍କ ଦ୍ୱାରା ଶାସିତ ହେବେ, ନିଜେ ସେଥିରେ ସହଭାଗୀ ହେବେ, ସହଯୋଗୀ ହେବେ। ତେଣୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ଏବଂ କେନ୍ଦ୍ର ସରକାର କ'ଣ କଲେ, କ'ଣ ହେବ ନ ହେବ, ତା ସହିତ ଆର କିଛି ବିଶେଷ ସମ୍ପର୍କ ନାହିଁ। ମୁଁ ଏଠି କହିବା ପାଇଁ ଚାହୁଁଛି, ଦେଶ ପରିପ୍ରେକ୍ଷୀରେ କେଉଁଠି ବିଜୁ ଜନତା ଦଳ ସମର୍ଥନ କଲା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ମୋଦି ସରକାରଙ୍କୁ ବା ମୋଦି କେଉଁଠି ପ୍ରଶଂସା କଲେ, ସେ ଏକ ଭିନ୍ନ ପ୍ରସଙ୍ଗ।
କିନ୍ତୁ ଟାଇମିଂ ଟିକେ
କିନ୍ତୁ ଏବେ କ'ଣ ହେଇଛି, ଏବେ ଯେଉଁ ପଞ୍ଚାୟତ ନିର୍ବାଚନକୁ ଯାଉଛି, ମୁଁ ପ୍ରଥମରେ ଏକମତ ପ୍ରଦ୍ୟୁମ୍ନ ଶତପଥୀ ବରିଷ୍ଠ ସାମ୍ବାଦିକ ତାଙ୍କ ସହିତ, ଓଡ଼ିଶା ରାଜ୍ୟରେ ପଞ୍ଚାୟତ ରାଜ ମରି ମରିକି ବଞ୍ଚିଛି। ଏଠି ପଞ୍ଚାୟତ ରାଜ ନାମ ମାତ୍ର ଅଛି। ପଞ୍ଚାୟତ ହେଉଛି ଲୋକଙ୍କର, ରାଜ ହେଉଛି ବାବୁମାନଙ୍କର, ନେତା ନେତ୍ରୀ ଏବଂ ସରକାରୀ କର୍ମଚାରୀମାନଙ୍କର ରାଜ ଚାଲିଛି। ପଞ୍ଚାୟତ ରାଜକୁ ନା ଫଣ୍ଡସ୍ ଅଛି ନା ଫଙ୍କସନାରିଜି ଅଛି, କିଛି କ୍ଷମତା ସରକାର, ରାଜ୍ୟ ସରକାର ଦେଇନାହାନ୍ତି, ଯଦିଓ 73ତମ ସମ୍ବିଧାନ ସଂଶୋଧନରେ ବିଧି ବ୍ୟବସ୍ଥା ଅଛି।
ଆପଣମାନେ ପ୍ରଶ୍ନବାଣର ଶିକାର ହେଉନାହାନ୍ତି?
29 ଗୋଟି ଯେଉଁ ବିଷୟ ଯିବା କଥା, ପ୍ରାଥମିକ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ସଏଲ କନଜରଭେସନ ହଉ, ସୋସିଆଲ ଫରେଷ୍ଟ୍ରି ହଉ, ଇଏ ସମସ୍ତ ଯୋଜନା କାଗଜପତ୍ର ରହିଯାଇଛି, କ୍ଷମତା ମିଳିନି।
ଲୋକେ
ୟା ପରେ ମଧ୍ୟ ମୁଁ କହିବା ପାଇଁ ଚାହେଁ ଭବାନୀ ବାବୁ, ଏବେ ଯେଉଁ ଆକ୍ରୋଶ ଦେଖୁଛନ୍ତି, ଏ ଆକ୍ରୋଶଟା କ'ଣ ପାଇଁ? ଯେ ଆକ୍ରୋଶ ହେଉଛି ଲୋକେ 5 ବର୍ଷ ତଳେ 2017 ମସିହାରେ ବିଜୁ ଜନତା ଦଳ କହିଲା ଯେ ମୋ ଗାଁ ମୋ ବିକାଶ ହେବ, ସେଇ ସ୍ୱପ୍ନ ଦେଖାଇଲେ, ପିଠା ବାଣ୍ଟିଲେ, ମିଠା ଦେଲେ ଏବଂ ପଞ୍ଚାୟତ ନିର୍ବାଚନ ଜିଣିଲେ। ଜିଣିଲା ପରେ ଦେଖାଗଲା ତାଙ୍କ ସମର୍ଥିତ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ କିମ୍ବା ଅନ୍ୟ ଯେଉଁ ପଦାଧିକାରୀ ରହିଲେ, ଏମାନେ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଯେଉଁ ଯୋଜନା ପ୍ରଣୟନ କରୁଛନ୍ତି, ସେ ଯୋଜନାରେ ବାଟମାରଣା କରିବାରେ ସହାୟତା କଲେ ଏବଂ ଲୋକଙ୍କର ଅଧିକାରକୁ ଏମାନେ ହଡ଼ପ କଲେ, ଛଡ଼େଇ ନେଲେ। ସେ ଚାଉଳ କଥା ହଉ, ସେ ସ୍ୱଚ୍ଛ ଭାରତ ଯୋଜନାର ପାଇଖାନା ହଉ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ସେଇଥିପାଇଁ ଲୋକ କହୁଛନ୍ତି ତମକୁ ଆମେ ଭୋଟ ଦେଇଥିଲୁ, ତମେ ଗ୍ରାମ ସଭା କୁଆଡ଼େ ପଳେଇଲା, ପଲ୍ଲୀ ସଭା ଉଠିଗଲା, ଓଡ଼ିଶା ରାଜ୍ୟରେ ଗ୍ରାମ ସଭା ହଉନି କି ପଲ୍ଲୀ ସଭା ହଉନି।
ରାଜନୈତିକ ଫାଇଦା ତାହେଲେ ଆପଣଙ୍କୁ ମିଳିବା କଥା?
ନିଶ୍ଚିତ ମିଳିବ, ନିଶ୍ଚିତ ମିଳିବ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏମଏଲଏ ମାନେ ପଞ୍ଚାୟତର ସରପଞ୍ଚ ଦାୟିତ୍ୱ ନିର୍ବାହ କରୁଛନ୍ତି, ଅର୍ଥାତ୍ ଏମଏଲଏଙ୍କ ଚିଠାରେ ପଞ୍ଚାୟତର ପ୍ରୋଜେକ୍ଟ ସ୍ଥିରୀକୃତ ହେଉଛି, ପଲ୍ଲୀ ସଭା ଗ୍ରାମ ସଭା ହଉନାହିଁ।
ଜାନକୀ ପଣ୍ଡା, ଆପଣ କିଛି ଆଶା କରୁଛନ୍ତି ଗୋଟେ ଅପ୍ରତ୍ୟାଶିତ ଫଳାଫଳ ଯେମିତି 2017 ମସିହାରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଥିଲା, ସେମିତି ଏକ ରୋଚକ ଲଢ଼େଇ ଦେଖୁଛନ୍ତି କି ବିଭିନ୍ନ ସ୍ଥାନରୁ ଚିତ୍ର ଆସିବା ପରେ ଶାସକ ଦଳ ଯେଉଁଭଳି ଭାବରେ ବିରୋଧକୁ ସାମ୍ନା କରୁଛି?
ଦେଖନ୍ତୁ, ଲଢ଼େଇ ନିଶ୍ଚିତ ଭାବରେ ରୋଚକ ହେବ। ରୋଚକ ହେବାର ପଛରେ ଅନେକଟା କାରଣ ଅଛି। ଯେମିତି କହୁଥିଲେ 22 ବର୍ଷ ଧରିକିରି ଗୋଟେ ସରକାର ଏଠି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନେକ କିଛି ଭୁଲ କାମ କରିଛନ୍ତି, ଯେଉଁଗୁଡ଼ାର ପ୍ରତିଫଳନ ସେମାନେ ଯାହା ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଯେମିତି କହୁଥିଲେ ସମସ୍ତେ, ବର୍ତ୍ତମାନ ଏଇ ଯେଉଁ ଗ୍ରାମ ପଞ୍ଚାୟତ, ଯେଉଁ ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ ଅଛି, ଏଇଟା ଗୋଟେ ନାଁକୁ ମାତ୍ର ଲୋକମାନଙ୍କୁ ଦେଖାଇବା ପାଇଁ। ବାସ୍ତବରେ ରାଜନୈତିକ ଦଳମାନେ ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି, ସେ ରାଜ୍ୟରେ ଥାଆନ୍ତୁ ବା କେନ୍ଦ୍ରରେ ଥାଆନ୍ତୁ, ଏମାନେ ସମସ୍ତେ ଏମାନଙ୍କ କାନ୍ଧରେ ବନ୍ଧୁକ ରଖିକିରି ଖେଳ ଖେଳୁଛନ୍ତି। ଏବଂ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦିଆଯାଉଛି ଯେ ଆପଣଙ୍କ ମନେ କରନ୍ତୁ ଗୋଟେ କଥା ଯାଇପାରେ, ବିଜେପୁର ଅଞ୍ଚଳରେ ଆପଣଙ୍କର ଗଙ୍ଗାଧର ମେହର ଜଳସେଚନ ଯୋଜନା, ସେଟା କିଏ କହିଥିଲେ? ରାଜ୍ୟ ସରକାର ହିଁ କହିଥିଲେ। ସେ ଯେଉଁ ରାଜ୍ୟ ସରକାର ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସ୍ଥାନୀୟ ନେତୃମଣ୍ଡଳୀ, ସେଠିକାର ଯେଉଁମାନେ ପଞ୍ଚାୟତର ସେମାନେ ସରପଞ୍ଚ ଥିଲେ ବା ଯେଉଁମାନେ ସମସ୍ତେ ପଞ୍ଚାୟତ ସମିତିର ସଭ୍ୟ ଥିଲେ।
ଶତପଥୀ କହୁଛନ୍ତି ଯେ ଭାରତୀୟ ଗଣତନ୍ତ୍ର ପରିପକ୍ୱ ହେଉଛି, ଭୋଟର ସଚେତନ ହେଉଛନ୍ତି।
ହଁ, ମୁଁ ସେ କଥାକୁ ଆସିବି, ମୁଁ ସେ କଥାଟା କହିବା ପାଇଁ ଚାହୁଁଛି, ସେ ଅଞ୍ଚଳରେ ଯେତେବେଳେ ତାହା କାର୍ଯ୍ୟକାରୀ ହେଉନାହିଁ, ସେ ସେଠିକାର ସ୍ଥାନୀୟ ଲୋକମାନଙ୍କ ମନରେ କ'ଣ କିଛି ପ୍ରତିକ୍ରିୟା ସୃଷ୍ଟି ହେବ ନାହିଁ? ସେଇ ଯେ ପ୍ରତିକ୍ରିୟାଟା ହେଉଛି ବର୍ତ୍ତମାନ ହେଉଛି ଲୋକମାନେ ପ୍ରଶ୍ନ ପଚାରିବାକୁ ଆରମ୍ଭ କରିଛନ୍ତି। ପ୍ରଶ୍ନ ପଚାରିବାର କାରଣ ହେଉଛି ବର୍ତ୍ତମାନ ଅନେକଟା ଶିକ୍ଷିତ ଯୁବକ ଯୁବତୀମାନେ ନିର୍ବାଚନ ରଣାଙ୍ଗନକୁ ଓହ୍ଲେଇଛନ୍ତି। ଦ୍ୱିତୀୟ କଥାଟି ହେଉଛି ଅନେକ ଲୋକ ଚାକିରି ଛାଡ଼ିକିରି ମଧ୍ୟ ଆସିଛନ୍ତି, କାରଣ ସେମାନେ ବର୍ତ୍ତମାନ ଖବରକାଗଜ ପଢ଼ୁଛନ୍ତି, ସେମାନେ ବର୍ତ୍ତମାନ ସବୁ ତାଙ୍କ ପାଖରେ ଯେହେତୁ ଶିକ୍ଷା ଅଛି, ସେମାନେ ଦେଖୁଛନ୍ତି କେନ୍ଦ୍ରୀୟ ଯୋଜନାରୁ ଟଙ୍କା ଆସୁଛି, ରାଜ୍ୟ ସରକାରଙ୍କ ପାଖରୁ ଟଙ୍କା ଆସୁଛି, ପଞ୍ଚାୟତ ମଧ୍ୟ ନିଜର ମଧ୍ୟ ପାଣ୍ଠି ବି କିଛି କିଛି କରିପାରିବ ଏବଂ ତାଙ୍କ ବାସ୍ତବରେ ଯେଉଁଟା ବିକାଶ ହେବା କଥା ବିକାଶ ହେଉନାହିଁ। ଆପଣ ଦେଖନ୍ତୁ, ଗଲା ବଜେଟରେ, କେନ୍ଦ୍ର ବଜେଟରେ ସେମାନେ ଭିତ୍ତିଭୂମି ଉନ୍ନୟନ ପାଇଁ ଟଙ୍କା ଖର୍ଚ୍ଚ କରିଛନ୍ତି, ତେଣୁ ତାର ମ୍ୟାଚିଂ ଗ୍ରାଣ୍ଟ ରାଜ୍ୟ ସରକାର କରିବାର ଅଛି। ତେଣୁ ବର୍ତ୍ତମାନ ଯେଉଁ ରାଜ୍ୟର ସରକାରଙ୍କ ଯେଉଁ ବଜେଟଟି ଆସିବ, ଯଦି ମ୍ୟାଚିଂ ଗ୍ରାଣ୍ଟ ଯଦି ନ ଆସିବ, ସେ ଅନୁସାରେ ଗ୍ରାମାଞ୍ଚଳ ବିକାଶ ହେଇପାରିବ ନାହିଁ।
ଓକେ, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଇଯାଉଛି।
ତେଣୁ ସେଇଟାକୁ ସେଇଥିପାଇଁ ଏମାନଙ୍କ ପ୍ରଶ୍ନ ଆସୁଛି।
ବ୍ରେକ୍ ପରେ ଦିଗକୁ ନେଇକି
ବର୍ତ୍ତମାନ ପ୍ରତ୍ୟେକ ଜାଗାରେ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣମାନେ କ'ଣ କରିଛନ୍ତି, କରିନାହାନ୍ତି।
ପ୍ରଶ୍ନ ସୃଷ୍ଟି ହେଲେ ବିକଳ୍ପ ସୃଷ୍ଟି ହୁଏ ଏବଂ ଇଂରାଜୀରେ ଗୋଟେ ପ୍ରୋଭର୍ବ ଅଛି ଯେ "frustration leads to revolution", ଅର୍ଥାତ୍ ହତାଶା ବିପ୍ଳବକୁ ଜନ୍ମ ଦିଏ। ଏମିତି ଏକ ପ୍ରଶ୍ନ ଆସୁଛି ଯାହା ଶାସକ ଦଳ ଅପେକ୍ଷାକୃତ ବେଶୀ ସାମ୍ନା କରୁଛି, କିନ୍ତୁ ବିରୋଧୀ ମଧ୍ୟ ସାମ୍ନା କରୁଛନ୍ତି ଏବଂ ବିରୋଧୀ ଏହାଦ୍ୱାରା ରାଜନୈତିକ ଫାଇଦା ନେଇପାରିବେ କି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏ ଫାଇଦା ଶାସକ ଦଳ ନେବ ନାହିଁ ଏବଂ ବିରୋଧୀ ଏହାର ଫାଇଦା ନେବେ, ଏ ବିଶ୍ୱାସ ସୃଷ୍ଟି ହୋଇପାରୁଛି କି, ଏ ଭରସା ଆସିପାରୁଛି କି? ଏ ବାବଦରେ ପ୍ରଦ୍ୟୁମ୍ନ ଶତପଥୀଙ୍କ ମତ ନେବା। ଯଦି ଫ୍ରଷ୍ଟ୍ରେସନ୍ ଲିଡ୍ସ ଟୁ ରିଭଲ୍ୟୁସନ୍, ଏଇଭଳି ଏକ ସ୍ଥିତି ଆପଣ ଦେଖୁଛନ୍ତି କି ଯେ ଲୋକଙ୍କ ଭିତରେ ଗୋଟେ ହତାଶା ସୃଷ୍ଟି ହୋଇଛି ଏବଂ ସେମାନେ ବାରମ୍ବାର ଆଉ ଠକାମିର ଶିକାର ହେବେନି?
ନିଶ୍ଚିତ କଥାଟି, ଯେଉଁ କଥାଟା ଜାନକୀ କହିଲେ, ଯେଉଁ ବର୍ତ୍ତମାନ ଶିକ୍ଷିତ ଲୋକ ଆସିବା ଫଳରେ ଆପଣ ଦେଖନ୍ତୁ, ବିଗତ ଦିନରେ ମହାଲେଖା ନିୟନ୍ତ୍ରକ ଏବଂ ମହାସମୀକ୍ଷକ ବା ସିଏଜି ଏହାକୁ ଶାସନ ବ୍ୟବସ୍ଥାକୁ ଲଙ୍ଗଳା କରିଦେଇଛି। ଆପଣ ମନେ କରନ୍ତୁ, ଚତୁର୍ଥ ଅର୍ଥ କମିଶନ, ଚିନ୍ମୟ ବସୁଙ୍କ ଯେଉଁ କମିଶନ ବସିଥିଲା, ଯେଉଁ ସୁପାରିଶ ପଞ୍ଚାୟତ ରାଜ ବିଷୟରେ କରିଥିଲେ, ଆପଣ ଦେଖନ୍ତୁ ଆଜି କ'ଣ ସ୍ଥିତି। ଆପଣ ତ ଜାନକୀ ସବୁ ଜାଣିଛନ୍ତି ଯେ ତିନୋଟିରେ ସଫଳତାର ମୂଳ ମନ୍ତ୍ର କ'ଣ? ଗୋଟିଏ ହେଉଛି ଆପଣଙ୍କର ବିରୋଧୀ ଦଳକୁ ପରିଚାଳନା, ନିର୍ବାଚନ ପରିଚାଳନା ଏବଂ ଗଣମାଧ୍ୟମକୁ ପରିଚାଳନା। How to manage election, how to manage media, how to manage opposition, ଇଏ ତିନିଟା ହେଉଛି ସଫଳତା କାଠି। ଆଚ୍ଛା, 4-4 ମାସ ହେଲା ତା ଗୋଟେ ଗୋଟେ ଭୁବନେଶ୍ୱର ନେତାଙ୍କୁ ବିଭିନ୍ନ ଯିବାର ନିର୍ବାଚନ ଦାୟିତ୍ୱ ଦେଇଛନ୍ତି। ତାହେଲେ କ'ଣ ଜାଣିଲେ ଯେ ଏତେ ପ୍ରତିହିଂସା, ଏତେ ଈର୍ଷା, ଏତେ ପ୍ରକାର ଗୋଟେ ପ୍ରମିଳା ମଲ୍ଲିକଙ୍କ ଭାଷାରୁ ମୁଁ କହିବା କଥା, ପ୍ରମିଳା ମଲ୍ଲିକ କ'ଣ ଉପରୁ ନିର୍ଦ୍ଦେଶନ ପାଇ ଆଗରୁ ଲୋକଙ୍କୁ ଭିକାରୀ କହୁଥିଲେ, ତମେ ଯଦି ଭୋଟ ନ ଦେବ ତମକୁ ଭିକ ଯୋଜନା ଆଉ ଦିଆଯିବନି, ଟଙ୍କିଆ ଚାଉଳ ଠାରୁ ବି ଦେବନି। ପୁଣି ଯେଉଁ ମାନେ ଜଣେ ଡାଲି ଦୁର୍ନୀତିର ଗ୍ରସ୍ତ ବ୍ୟକ୍ତିତ୍ୱ ମାନେ 1990 ମସିହାରୁ ଅପକ୍ଷମତାରେ ସିଏ ଭଳି କହିପାରିବେ? ଆପଣ ଦେଖନ୍ତୁ, ଲୋକ ମାନେ ଗୋରୁ ନାଙ୍ଗୁଳ ଛୁଇଁକିରି, ମହାପ୍ରସାଦ ଛୁଇଁକିରି, ଆପଣ ଦେଖିବେ ଆମ କଣାସରେ ତ ଗୋଟେ କଣା ମହାପ୍ରସାଦ ଛୁଇଁକିରି ଆପଣ ଦେଖିଛନ୍ତି ସବୁ ଟିଭିରେ। ଇଏ କାହିଁକି ଆସିଛି? ତା ମାନେ ସେମାନଙ୍କ ପାଖରେ ଗୁଇନ୍ଦା ତଥ୍ୟ ଅଛି ଯେ ବର୍ତ୍ତମାନ ସ୍ଥିତି ଅସମ୍ଭାଳ, ଆଜି ଆଉ ଲୋକଙ୍କୁ ଆମେ ଭୂତେଇ ପାରିବା ନାହିଁ ମିଛ, ଯେମିତି ଆମେ ଭୂତେଇଥିଲେ ଆପଣଙ୍କର ବିଧାନ ପରିଷଦ ଲଡୁ ଦେଇକିରି। ଆଜି ଧରା ପଡ଼ିଗଲେଣି ଯେ ଏମାନେ 2018 ସେପ୍ଟେମ୍ବର 18ରେ 104 ଜଣ ସଦସ୍ୟଙ୍କ ସୁପାରିଶ ଏମାନେ ଗୋଟେ ପଠେଇ ନାହାନ୍ତି, କାରଣ ଯିଏ ବାଚସ୍ପତି ସେ ରାଜସ୍ୱ ମନ୍ତ୍ରୀ ଥିଲାବେଳେ କଣ କହିଦେଇଛନ୍ତି?
କିନ୍ତୁ ନାଇଁ, ସିଏ ଅଲଗା କଥା ଯେ ଗୌତମ ରାୟଙ୍କ ଦଳ ଏବଂ ବିକ୍ରମ ପଣ୍ଡାଙ୍କ ଦଳ, କଂଗ୍ରେସ ଏବଂ ବିଜେପି ଏହାର ରାଜନୈତିକ ଫାଇଦା ନେଇପାରିବେ କି ଏଥିରୁ?
ସେଇ ତ ଦୁର୍ଭାଗ୍ୟ ହଉଛି କ'ଣ, ଆମର ଓଡ଼ିଆରେ ଅଛି, ଘଇତା ଅଯୋଗ୍ୟ ପଣେ ମାଇପ ଶୁଅଇ ସନ୍ତରା ବଣେ। ଇଏ ବିରୋଧୀ ଦଳର ଅଯୋଗ୍ୟତା କାରଣରୁ ଆଜି ଏଭଳି ଭ୍ରଷ୍ଟାଚାରୀ, ବ୍ୟଭିଚାରୀ, ଜମି, ଜଳ, ଜଙ୍ଗଲ, ଜଗନ୍ନାଥଙ୍କ ଅମୃତମଣୋହୀ ସମ୍ପତ୍ତିକୁ ଲୁଟ୍ କରୁଥିବା, ଖଣି ପାଣିର ପଣିରେ ରାଜନୈତିକ ଖେଳ ଖେଳୁଥିବା ସୁଯୋଗ ମିଳୁଛି।
ଆପଣ କହୁଛନ୍ତି ବିରୋଧୀ ମ୍ୟାନେଜ ହେଉଛନ୍ତି, ପୁଣି ରୋଚକ ଲଢ଼େଇ କେମିତି ହବ?
ମୋ କଥାଟା ଆପଣ ପରା ଆମର ବିକ୍ରମ ବାବୁ ଅଛନ୍ତି, ଆମେ ପରା ଏବେ ପିପିଲି ଉପନିର୍ବାଚନ ଦେଖିଲେ, ବାଲେଶ୍ୱରରେ ଉପନିର୍ବାଚନ ଦେଖିଲେ, ପାଟକୁରାରେ ଉପନିର୍ବାଚନ ଦେଖିଲେ। ଆପଣ ଏପରିକି ଆପଣ ଦେଖିଲେ ପାଟକୁରା ନିର୍ବାଚନରେ ଯୋଉ କଂଗ୍ରେସ ପ୍ରାର୍ଥୀଙ୍କ ଗାଁରୁ ସେ ଭୋଟ ଖଣ୍ଡେ କଂଗ୍ରେସ ନାହିଁ। ଆପଣ ସୁବଳ ସାହୁଙ୍କ ପ୍ରତିକ୍ରିୟା ଆପଣ ଦେଖିଲେ।
ଆଉ କଂଗ୍ରେସ କେମିତି କହୁଛି ଯେ ଆମେ ଏଥର ଅପ୍ରତ୍ୟାଶିତ ଫଳାଫଳ ଆସିବ ଆମ ସପକ୍ଷରେ?
କହିବା ବିକ୍ରମ ବାବୁ ଯୁବକ, ତାଙ୍କ ଭିତରେ ଉତ୍ସାହ ଅଛି। ବର୍ତ୍ତମାନ ସେ କହିବାରେ ଗୋଟେ ମଧ୍ୟ ତାଙ୍କ ଭିତରେ ଆସିବା ଦରକାର। ମାନେ ମୁଁ ଭାବୁଛି ଭବିଷ୍ୟତ ନାହିଁ, ଉଚିତ ନୁହଁ।
ଆପଣ ତାଙ୍କ ଭିତରେ ନିରାଶା ସୃଷ୍ଟି କରିବାକୁ ଚାହୁଁନାହାନ୍ତି?
ଆଉ ଆମର ଇଏ ବାବୁ ଆମର ଅଛନ୍ତି।
କିନ୍ତୁ ତାହେଲେ ଆପଣ ବାସ୍ତବତା ଠାରୁ ଦୂରେଇ ଯାଉଛନ୍ତି।
ନଟେ ନୁହଁ, କଥାଟି ହଉଛି 2017ରେ ଯୋଉ ଫଳ ହେଇଥିଲା, ଆପଣ କଳାହାଣ୍ଡି ଏବଂ ମୟୂରଭଞ୍ଜ ଭଳିଆ ଜାଗାରେ ଶୂନ ହେଇଗଲା, ତା କାରଣ କଣ? ଏମାନଙ୍କ ସଫଳତା, ତାଙ୍କ ବିଫଳତା। ଆଜି ଯୋଉ 5 ଥର ଜିତୁଛନ୍ତି, ସେ କାହା ପାଇଁ? ତାଙ୍କ ସଫଳତା ନୁହଁ, ୟାଙ୍କ ବିଫଳତା।
ବିରୋଧୀଙ୍କ ବିଫଳତା। ଓକେ, ବିକ୍ରମ ପଣ୍ଡା।
ମୁଁ ପ୍ରଦ୍ୟୁମ୍ନଙ୍କ କଥାରେ ଏକମତ ନୁହେଁ ଯେ ଆମେ ନିରାଶ ହେଇଛୁ। ଗୋଟେ ନିରାଶ ନୁହଁ। ମୁଁ ଆପଣଙ୍କୁ ଗଲା ଥରେ କହିଥିଲି, ଆଜି ବି ବଡ଼ ଦୃଢ଼ତାର ସହ କହୁଛି, ଗଣତନ୍ତ୍ରରେ ଜନତା ସବୁକିଛି, ସମସ୍ତେ ଦେଖୁଛନ୍ତି। ଏବଂ ଏଇ ଯେଉଁ ଆକ୍ରୋଶ, ମୁଁ ଆପଣଙ୍କୁ କହିଲି ସତରେ ଆକ୍ରୋଶ ନଥିଲା। ଯେଉଁ କଥା ସେ କହୁଥିଲେ, ପ୍ରମିଳା ମଲ୍ଲିକ 90 ମସିହାରୁ ଅପ୍ରତିଦ୍ୱନ୍ଦ୍ୱୀ ନେତା ଯାଜପୁରରେ, ବହୁ କ୍ରିମିନାଲ ରେକର୍ଡ ତାଙ୍କ ନାଁରେ ଅଛି। ତେଣୁ କୋଉଠି ନା କୋଉଠି ଏଣ୍ଟି ଇନକମ୍ବେନ୍ସି ଆରମ୍ଭ ହେଇଛି। ଯେଉଁ ଏଣ୍ଟି ଇନକମ୍ବେନ୍ସିର ବୀଜ 2022 ପଞ୍ଚାୟତ ନିର୍ବାଚନରେ ରୋପଣ ହେବ, ୟାର ଫଳ ଆମେ 22ରେ କେତେ ପାଇବା ନିର୍ବାଚନ କହିବା, ମୁଁ ଦୃଢ଼ ଆଶାବାଦୀ, ବହୁତ ଭଲ।
ସେଥିପାଇଁ ଆପଣ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି?
ଦେଖନ୍ତୁ, ବ୍ଲୁ ପ୍ରିଣ୍ଟ ରାଜନୀତିରେ ସବୁଦିନ ତିଆରି ହେଉଥାଏ। ଏଇଟା ନିରନ୍ତର ପ୍ରକ୍ରିୟା, ବ୍ଲୁ ପ୍ରିଣ୍ଟ ତିଆରି ହେବା ପଞ୍ଚାୟତ ନିର୍ବାଚନ ପାଇଁ।
ଆପଣ ରାତାରାତି କେମିତି ଭାବି ଦେଉଛନ୍ତି ବ୍ଲୁ ପ୍ରିଣ୍ଟ ତିଆରି ନ କରି? ଆପଣ ସେଥିପାଇଁ ପ୍ରାର୍ଥୀ ଦେଇପାରୁନାହାନ୍ତି ଗୋଟେ ଗୋଟେ ଜାଗାରେ।
ଆମେ ବ୍ଲୁ
ଆପଣ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ ନା।
ଦେଖନ୍ତୁ, ସତ୍ୟବାଦୀ ସତ୍ୟବାଦୀ ଗୋଟେ ସତ୍ୟବାଦୀ is exceptional case.
ଆପଣ blueprint ତିଆରି କରିଥିଲେ, ପ୍ରାର୍ଥୀ ଦେଇନଥାନ୍ତେ?
ଆମେ ସେଇଥିରୁ ଶିକ୍ଷା ମଧ୍ୟ ପାଇଛୁ, ଆମର ନେତାମାନେ ମଧ୍ୟ ଶିକ୍ଷା ପାଇଛନ୍ତି ଏବଂ ଆମେ ଭୋଟରଙ୍କ ପାଖରେ ଯାଇଛୁ। ବିଜୁ ଜନତା ଦଳ ଯୋଉ 22 ବର୍ଷର କୁଶାସନ ଅଛି, ଆପଣ କାଲି ମୁଁ ବାଲେଶ୍ୱର କଥା କହୁଛି, ମୁଁ ଯେହେତୁ ବାଲେଶ୍ୱରରୁ ବିଲଙ୍ଗ କରୁଛି, ଜଣେ ବିଧାୟକ, ଦି ଥର ବିଧାୟକ, ପୂର୍ବତନ ବିଧାୟକକୁ ତଣ୍ଟିଆ ମାରୁଛନ୍ତି। ଏ ଯୋଉ ସାହସ, ଏ ସାହସଟା ଆସୁଛି କୋଉଠୁ? ଯୋଉ ଉପରୁ ଯୋଉ ଅଫିସର ରାଜ ଚାଲିଛି ଏବଂ ଯୋଉ 22 ବର୍ଷର ଯୋଉ ନିରଙ୍କୁଶ କ୍ଷମତା, ଅହଙ୍କାରୀ ହେଇଯାଇଛନ୍ତି ସମସ୍ତେ ଏବଂ ୟାର ପ୍ରତିଫଳନ ଏ ପଞ୍ଚାୟତ ନିର୍ବାଚନ ନେବ ଏବଂ ଲୋକ ପଚାରିବା ଆରମ୍ଭ କରିଛନ୍ତି। ଆପଣ ହଁ, ଗୋଟେ ଜାଗାରେ ଅଣ୍ଡା ମାଡ଼ ହେଇକି ବନ୍ଦ ହେଇଗଲା, ଆମେ ଭାବିଲେ ଯେ ଗୋଟେ ପରାଜିତ ଥିଲା।
ବିକ୍ରମ ବାବୁ, ଲୋକ ଯୋଉଠୁ ଆଶା ଥାଏ ସେଠି ପ୍ରଶ୍ନ କରିବା ସ୍ୱାଭାବିକ, କିନ୍ତୁ ପ୍ରଶ୍ନ କଲେ ବିକଳ୍ପ ସୃଷ୍ଟି ହୁଏ। ଇଏ ମଧ୍ୟ ରାଜନୀତିରେ ଗୋଟେ ସମ୍ଭାବନା ଥାଏ, ସେ ସମ୍ଭାବନାଟା ହେଇପାରୁନାହିଁ।
ନାଇଁ, ହବ, ମୁଁ ପୁରା କହୁଛି ଆରମ୍ଭ ହବ। ଆପଣ ବୀଜ ପଡ଼ିଲା 2022 ପଞ୍ଚାୟତ ନିର୍ବାଚନରେ।
22 ବର୍ଷ ପରେ।
ଦେଖନ୍ତୁ, 35 ବର୍ଷର କ୍ଷମତାରେ ଥିଲେ ୱେଷ୍ଟ ବେଙ୍ଗଲରେ
କିନ୍ତୁ ସେମିତି ମାହୋଲ, ସେମିତି ପରିବେଶ ତ ଆମେ ଦେଖୁନାହୁଁ ବିକ୍ରମ ବାବୁ।
ନାଇଁ, ଆପଣ ଏଇଟା ଲୋକାଲ ଇଲେକ୍ସନ, ଆପଣ ଲୋକାଲ ଇଲେକ୍ସନ ଏତେ ଆଣ୍ଟି ଇନକମ୍ବେନ୍ସି, ଯଦି ସୁଶାନ୍ତ ସିଂ ସେଠିକାର
ଜାନକୀ ବଡ଼ପଣ୍ଡା, ଆପଣଙ୍କୁ ଲାଗୁଛି କି ଯେ ପ୍ରକୃତରେ ଗୋଟେ ସରକାରୀ ବିରୋଧୀ ବାତାବରଣ ବା ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଅଛି ଏବଂ ଇଏ କିଛି କିଛି ପ୍ରତ୍ୟେକ ନିର୍ବାଚନରେ କିଛି କିଛି ଆଣ୍ଟି ଇନକମ୍ବେନ୍ସି ରହିବା ମଧ୍ୟ ସ୍ୱାଭାବିକ, କାରଣ ଦୀର୍ଘଦିନର ଗୋଟେ ସରକାର, ତା ବିରୁଦ୍ଧରେ ଅସନ୍ତୋଷ ରହିବା ସ୍ୱାଭାବିକ, କିନ୍ତୁ ଏଥର ତାକୁ ଏନକ୍ୟାସ୍ କରାଯିବାର ଯେଉଁ ସମ୍ଭାବନାଟା ବା ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି କି?
ନା, ଦେଖନ୍ତୁ, ଆଣ୍ଟି ଇନକମ୍ବେନ୍ସି ଯେଉଁଟା ଲୋକଙ୍କ ମନରେ ଯେଉଁ କ୍ଷୋଭ ଅଛି, କ୍ଷୋଭଟା ଦିନକୁ ଦିନ ବଢୁଛି, ଏଇଟାକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ସେ କ୍ଷୋଭର ଯେଉଁ ଗୁଣାତ୍ମକ ମାନଟାକୁ ମଧ୍ୟ ଦେଖିବାକୁ ପଡ଼ିବ। ବାସ୍ତବରେ ଖାଲି କ୍ଷୋଭ ପ୍ରକାଶ କରିଦେଲେ ହେବ ନାହିଁ। ସେମାନେ, ମୁଁ ଯେମିତି କହୁଥିଲି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରୋସେସରେ ଗ୍ରାମ ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର ଏବଂ ସମିତି ସଭ୍ୟ ଏମାନେ ହେଉଛନ୍ତି ନିର୍ଦ୍ଦଳୀୟ। କିନ୍ତୁ ବିଭିନ୍ନ ରାଜନୈତିକ ଦଳମାନେ ସମସ୍ତ ଦୃଷ୍ଟିରୁ ଦୋଷୀ ଯେ ସେମାନେ ତାଙ୍କର କହୁଛନ୍ତି ଆମର ହେଉଛନ୍ତି ମାନେ ଆମର ପ୍ରାର୍ଥୀ। ତେଣୁ ସେମାନେ ଟାଣି ଗୋଟେ ନିଜ ଦଳକୁ ସେମାନଙ୍କୁ ନେଇ ଆସୁଛନ୍ତି। ତେଣୁ ଲୋକଙ୍କ ପାଖରେ ବର୍ତ୍ତମାନ ଆଖି ଆଗରେ ଦୃଶ୍ୟମାନ ହେଉଛି, ଗୋଟେ ହେଲା ସରକାରୀ ଦଳ, ଆଉ ଗୋଟେ ହେଉଛି ବିରୋଧୀ ଦଳର କଂଗ୍ରେସ ଏବଂ ବିଜେପି।
କିନ୍ତୁ ଯେଉଁ ଅସନ୍ତୋଷଟା ଅଛି ତାକୁ ତ ଇଜିଲି ମ୍ୟାନେଜ ବି କରିଦିଆଯାଉଛି ନିର୍ବାଚନରେ।
ମୁଁ କହିଦେଉଛି, ଦେଖନ୍ତୁ, ଅନେକ ଅଛନ୍ତି ନିର୍ଦ୍ଦଳୀୟ, ସେମାନେ କୌଣସି ଦଳବଦ୍ଧ ହେଇପାରି ନାହାନ୍ତି। ସେଇମାନେ ହେଉଛନ୍ତି ଯୁବକ ସମ୍ପ୍ରଦାୟ, ତାଙ୍କ ଉପରେ ମଧ୍ୟ ଲୋକମାନେ ଆସ୍ଥା ସ୍ଥାପନ କରୁଛନ୍ତି। କୌଣସି ପ୍ରତିଷ୍ଠିତ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ଉପରେ ମଧ୍ୟ ଆସ୍ଥା ସ୍ଥାପନ କରୁନାହାନ୍ତି, ଏଇଟାକୁ ମଧ୍ୟ ଗ୍ରହଣ କରିନିଅନ୍ତୁ। କିନ୍ତୁ ନିର୍ବାଚନ ଯେତେବେଳେ ସରିଯିବ, ଫଳାଫଳ ଆସିଯିବ, ସେଇମାନେ କେଉଁ ଦଳକୁ ସମର୍ଥନ କରିବେ ଏବଂ ସେଠି କିଣାବିକା ଯେ ହେବନି ତା ମଧ୍ୟ ନୁହଁ। କିନ୍ତୁ ଏକଥା ସତ୍ୟ, ଆପଣଙ୍କ ପ୍ରଶ୍ନ ଅନୁସାରେ ଲୋକମାନଙ୍କ ମନରେ ଆକ୍ରୋଶ ଅଛି। ସେମାନେ ଯାହା ଆଶା କରୁଥିଲେ ଏଇ ସମୟରେ ପାଇବା ପାଇଁ ତାହା ପାଇନାହାନ୍ତି। ତେଣୁକରି ତାଙ୍କ ମନରେ ଯେଉଁ ଦୁଃଖ ଅଛି, ଭାବାବେଗ ଅଛି, ସେମାନେ ତାକୁ ଦେଖନ୍ତୁ। ବାତ୍ୟା ବିଭିନ୍ନ ସମୟରେ ହେଇଛି, ଲଗାତାର ଭାବରେ ଚାରିଟା ବାତ୍ୟା, ଲୋକମାନଙ୍କ ଘର ଭାଙ୍ଗି ଯାଇଛି, ଯେଉଁମାନଙ୍କର ଘର ନାହିଁ ସେମାନଙ୍କ ଘର ପାଇନାହାନ୍ତି।
ଗୋଟେ ଛୋଟିଆ ଉଦାହରଣଟା ଆପଣ ଦଉଛି, ଯଦି ଗୋଟେ ଭୋଟର ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛି ଜାନକୀଶ ବଡ଼ପଣ୍ଡାଙ୍କ ଉପରେ, ତାହେଲେ ସେ ତା ପାଖରେ ଆଉ ଗୋଟେ ବିକଳ୍ପ ବି ଅଛି। ଭବାନୀ ଅଛନ୍ତି, ଗୌତମ ରାୟ ଅଛନ୍ତି, ବିକ୍ରମ ପଣ୍ଡା ଅଛନ୍ତି ଏବଂ ପ୍ରଦ୍ୟୁମ୍ନ ଶତପଥୀ ଅଛନ୍ତି। ସେ ବିକଳ୍ପ କାହିଁ ଖୋଜୁନାହିଁ?
ନା, ଦେଖନ୍ତୁ, ସେ ବିକଳ୍ପ ଖୋଜି ପାରୁନାହିଁ ଏଇଥିପାଇଁ ତା ପାଖରେ ଲୋକମାନେ ନାହାନ୍ତି। ବିକଳ୍ପ, ଯୋଉ ବିକଳ୍ପ ଆମେ କହିବା, ଆପଣ ଯୋଉ ଭାବୁଛନ୍ତି, ମୋ ପ୍ରଶ୍ନର ଆପଣ ବୋଧେ ଉଦ୍ଦେଶ୍ୟ ଏଇଆ, ଯଦି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର, ସରକାରୀ ଦଳର ଜଣେ ପ୍ରତିନିଧି ହିସାବରେ ବୁଝା ଯାଉଛନ୍ତି, ସେ ଦଳର ଲୋକ, ତାଙ୍କ ଉପରେ ଅସନ୍ତୋଷ ଅଛି, ସରକାରଙ୍କ ଉପରେ ଅସନ୍ତୋଷ ଅଛି, ସେଠି ଆପଣଙ୍କର ହୁଏତ ବିଜେପି କିମ୍ବା କଂଗ୍ରେସର ଜଣେ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଦେଇଦେବେ କି ଏ ଧାରଣା? ମୁଁ ତ ଭାବୁଛି ତାଙ୍କୁ ଦେଇପାରନ୍ତି କିମ୍ବା ନ ଦେଇପାରନ୍ତି, କିମ୍ବା ଗୋଟେ ଚତୁର୍ଥ ଲୋକଙ୍କୁ ଦେଇପାରନ୍ତି, ଜଣେ ସ୍ୱାଧୀନ ଲୋକ। କଥାଟା ହଉଛି ନା, ମୁଁ କହିବା ପାଇଁ ଚାହୁଁଛି ଏ କଥାଟା
ଖାଲି କହିବାକୁ ଜାଣିଛୁ, ଯଦି ସଂସଦୀୟ ନିର୍ବାଚନ ଆଉ ବିଧାନସଭା ନିର୍ବାଚନରେ ବ୍ୟବସ୍ଥା ରହୁଛି ନାଟୋ, ଆମେ କାହାକୁ ପସନ୍ଦ କରୁନୁ, ନୋଟା ତାହେଲେ ପଞ୍ଚାୟତରେ କାହିଁ ରହିବନି?
ଏଥିରେ ନାହିଁ।
ଦଳୀୟ ସୀମା ତ
ନା, କିନ୍ତୁ କଥା ହଉଛି ନାଇଁ, ମୁଁ ଯୋଉଟା କହିବାକୁ ଚାହୁଁଥିଲି, ବିଭିନ୍ନ ଗାଁର ଲୋକମାନେ ଭୋଟ ବର୍ଜନ କରୁଛନ୍ତି। ଏକ
ତାମାନେ ସେମାନେ ବିକଳ୍ପ ଦେଖି ପାରୁନାହାନ୍ତି।
ନା, ତାର କାରଣ ହେଉଛି ସେମାନେ ଜାଣିଛନ୍ତି ଏଇ ଯୋଉ ପଞ୍ଚାୟତ, ମୁଁ ଯେମିତି ପ୍ରଥମରୁ କହୁଥିଲି, ପଞ୍ଚାୟତର ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଏମିତିକି ଜିଲ୍ଲା ପରିଷଦର ସଭ୍ୟ, ଏମାନେ ଖାଲି ନାଁକୁ ମାତ୍ର,
ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କର ଗୋଟେ ବ୍ୟବସ୍ଥା ପ୍ରତି ଅନାସ୍ଥା ଭାବ ସୃଷ୍ଟି ହେଉଛି ବୋଲି ତ ଭୋଟ ବର୍ଜନ କରୁଛନ୍ତି।
ସେଇ ଅନାସ୍ଥା ଭାବ ଲାଗି ହିଁ ଆପଣ ଦେଖିଥିବେ ଗଲା ଜେନେରାଲ ଇଲେକ୍ସନରେ।
ନାଇଁ, ମୁଁ ଯଦି ଆପଣଙ୍କ ଠାରୁ ସାଟିସ୍ଫାକ୍ସନ ପାଇବିନି, ତାହେଲେ ଜଣେ ରାଜନୀତି ସମୀକ୍ଷକ ହିସାବରେ ପ୍ରଦ୍ୟୁମ୍ନ ଶତପଥୀଙ୍କୁ ଏ ପ୍ରଶ୍ନ ପଚାରିବି ଯେ ଆପଣ ସେ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, ମୁଁ ତାଙ୍କୁ ପଚାରିବି। ସେମିତି ମୁଁ କହୁଛି, ଯଦି ବିକଳ୍ପ
ମୁଁ ଆପଣଙ୍କୁ ସେଇ କଥାଟା ଏମିତି କହିବାକୁ ଚାହୁଁଛି। ଆପଣ ଦେଖନ୍ତୁ, ଭୁବନେଶ୍ୱର ମାନେ ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀ ସଂସଦୀୟ କ୍ଷେତ୍ର, 4 ଜଣ ଏମଏଲଏ ଆସିଲେ ବିଜେଡିର, ଜଣେ ଆସି ଏମପି ଆସିଲେ କଂଗ୍ରେସର, କାହିଁକି ଆସିଲେ? ତାର କାରଣ ହେଉଛି, ଆପଣ ଭାବନ୍ତୁନି ଯେ ସେଇଟା ସେମିତି
ଅର୍ଥାତ୍ ଆପଣଙ୍କ ମତରେ ପରିବେଶ ଅଛି, କିନ୍ତୁ ତାକୁ ଠିକ ଭାବରେ ଏନକ୍ୟାସ୍ କରାଯାଇ ପାରୁନାହିଁ।
ନାଇଁ, ସେମାନେ ଦେଖୁଛନ୍ତି ଯୋଉ ପଞ୍ଚାୟତ ନିର୍ବାଚନରେ ବିଶେଷ କିଛି ପରିବର୍ତ୍ତନ ହବାର ନାହିଁ। ତେଣୁକରି ସେଇ ଦୃଷ୍ଟିରୁ ଆମେ ଦେଖୁଥାଇ, କିନ୍ତୁ ଯୋଉ ଭିତରେ ଯୋଉ ସୁଅ ଚାଲିଛି, ଫ୍ଲୋ ଚାଲିଛି, ସେ ଫ୍ଲୋକୁ ମାପିବା ପାଇଁ କି ବର୍ତ୍ତମାନ ଆମେ ସମର୍ଥ ହବାନି।
ଫ୍ଲୋକୁ ମାପିଛି ଭାରତୀୟ ଜନତା ପାର୍ଟି?
ମୁଁ ଆଦୌ ଆପଣଙ୍କ ଆଲୋଚନାରେ ଏକମତ ନୁହଁ। ଆପଣ ଦେଖିଥିବେ 2012 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ମାତ୍ର 36ଟି ସିଟ୍ ପାଇଥିଲା ଜିଲ୍ଲା ପରିଷଦରେ 853ରୁ। 2017ରେ 297 ସିଟ୍ ପାଇଲା ଏବଂ 9ଟି ଜିଲ୍ଲା ପରିଷଦ ଗଠନ କଲା, ବୋର୍ଡ ଗଠନ କଲା।
କିନ୍ତୁ କହୁଛନ୍ତି ତାଙ୍କ ବିଫଳତା,
କଥା ଆଦୌ ନୁହଁ, ଆଦୌ ନୁହଁ। ଯୋଉ କଥା କହୁଛନ୍ତି ବିରୋଧ ନାହିଁ, ମୁଁ କଂଗ୍ରେସ କଥା କହିବିନି। କଂଗ୍ରେସ ଆଜିକାଲି ନିର୍ବାଚନ ଲଢ଼ି ପାରୁନି, ମୁଁ ଆଉ ଅଧିକା କହିବିନି ଏବଂ ଲଢ଼ିବ କ'ଣ ଆଗକୁ ମୁଁ କହିପାରିବିନି, କିନ୍ତୁ ଲଢ଼ି ପାରୁନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ତଳ ସ୍ତରରେ, ତୃଣମୂଳ ସ୍ତରରେ ଯେଉଁ ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର ଏବଂ ହିତାଧିକାରୀ ଚୟନ କ୍ଷେତ୍ର ଯେଉଁ ପାତର ଅନ୍ତର ଦଳୀୟ ଭିତରେ ଚାଲିଛି, ତା ବିରୁଦ୍ଧରେ ଲଗାତାର ଆନ୍ଦୋଳନ କରୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କେଳେଙ୍କାରୀକି ନେଇକି କେନ୍ଦ୍ର ସରକାରଙ୍କ ଦ୍ୱାରସ୍ଥ ହୋଇଥିଲା ଭାରତୀୟ ଜନତା ପାର୍ଟି ଏବଂ ସେଣ୍ଟ୍ରାଲ ଟିମ୍ ଏନକ୍ୱାରି କରି କହିଲେ ଓଡ଼ିଶା ରାଜ୍ୟରେ 1000 କୋଟି ଟଙ୍କା ଦୁର୍ନୀତି କାରବାର ହେଇଛି କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଯାହାର ତଦନ୍ତ କରାଯାଉ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ପଦାଧିକାରୀ ଏବଂ ଉତ୍ତରଦାୟିତ୍ୱ ଯେଉଁମାନଙ୍କର ରହିଛି ତାଙ୍କଠୁ ଆଦାୟ କରାଯାଉ। ଏକଥା ସୁପାରିଶ ଚିଠି ଆସିଛି। ଓଡ଼ିଶାର ଚିଫ୍ ସେକ୍ରେଟାରୀ କି ସେଣ୍ଟ୍ରାଲ ରୁରାଲ ଡେଭଲପମେଣ୍ଟର ସେକ୍ରେଟାରୀ ଚିଠି କରିଛନ୍ତି, ଯେଉଁ ଯେଉଁ ଜିଲ୍ଲାରେ ଯେଉଁ ବିଡିଓ, ଯେଉଁ କଲେକ୍ଟର, ଯେଉଁ ଡିଆରଡିଏ ପିଡି
ପୁଞ୍ଜୀଭୂତ ଅସନ୍ତୋଷରୁ ଆପଣ ଫାଇଦା କେବେ ନେବେ?
କିଏ କହିଲା ଫାଇଦା ନେବନି? ଏଥର ମଧ୍ୟ ଦେଖିବେ 2017 ନିର୍ବାଚନଠୁ ଯଥେଷ୍ଟ ଅଧିକ ଫଳ ଭାରତୀୟ ଜନତା ପାର୍ଟି ପାଇବ। ଲଢ଼େଇ ହଉନି ସେ କଥା ନୁହଁ।
ଆଉ ମେଣ୍ଟର ମେଣ୍ଟ ତିଆରି ହବନି?
ନା ନା, ଏକଥା ବି ଜାଣନ୍ତୁ, ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିଥିଲା ଏବଂ ସେଇଥିପାଇଁ ଦୁଇଟି ପୂର୍ବତନ ପଞ୍ଚାୟତ ସମିତି ଚେୟାରମ୍ୟାନ ମାହାଙ୍ଗାର ତାଙ୍କୁ ଆତ୍ମବଳି ଦେବା ପାଇଁ ପଡ଼ିଥିଲା, ଦିବ୍ୟ ସିଂ ବରାଳ, କୁଳମଣି ବରାଳ।
ଆପଣ ଗୋଟିଏ କଥା ଆପଣ ବରଂ ବେଶୀ କରୁଛନ୍ତି, ଠିକ କଥା ଉଠୁଛନ୍ତି।
ଏଇ କଥାରୁ
ଯେମିତି ଗୋଟେ ଭୋଟ ବର୍ଜନଟା ଆପଣ ଆଲୋଚନା କରିଥିଲେ, ଆପଣ ଦେଖିଛନ୍ତି ଗୋଟେ ଖବରକାଗଜରେ ବାହାରିଲା ଯେ ପରିସଂଖ୍ୟାନ ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏକ ନମ୍ବର, କିନ୍ତୁ ସେଇ ପରିସଂଖ୍ୟାନ ବାହାରିଲା ଆଜି ଭାରତ ବର୍ଷରେ 25,000 ଗାଁରେ ନାହିଁ ମୋବାଇଲ ସେବା, ତା ଭିତରୁ 6,998 ଗାଁ ହେଉଛି ଆପଣଙ୍କର ଓଡ଼ିଶାରେ। ଯଦି ତ 2018 ମସିହାରେ ଆପଣ 6 ଲକ୍ଷ ମୋବାଇଲ ଦେଇଥିଲେ, ବାଣ୍ଟିଥିଲେ କାହାକୁ? ଯୋଉ ସଶକ୍ତ ମହିଳା ସଶକ୍ତିକରଣ ପାଇଁ, କୃଷକଙ୍କ ପାଇଁ।
ମୋବାଇଲ ପର୍ଯ୍ୟନ୍ତ ଯାଉଛନ୍ତି ଆପଣ, ମୋବାଇଲ ପର୍ଯ୍ୟନ୍ତ ଯାଉଛନ୍ତି। ଆପଣଙ୍କର ଲକ୍ଷ୍ୟ ଥିବ ଏଇ 4-8 ଦିନ ତଳ କଥା, ଯାଜପୁର ଜିଲ୍ଲା କନ୍ଧମାଳ ନୁହଁ କି କୋରାପୁଟ ନୁହଁ କି ଆଦିବାସୀ ବହୁଳ ଜିଲ୍ଲା ନୁହଁ, ଉପକୂଳବର୍ତ୍ତୀ ଅଞ୍ଚଳର ଗୋଟେ ଶିକ୍ଷିତ ସଚେତନ ଆଗୁଆ ଅଞ୍ଚଳ। ଧର୍ମଶାଳା ପା ଗୋଟେ ପିଲା ବିକ୍ରି ହେଲା ଏବେ, ଆପଣ ଦେଖିଛନ୍ତି ଧର୍ମଶାଳାରେ ଗୋଟେ ଝିଅଟିଏ, କଅଁଳା ଛୁଆଟିଏ ବିକ୍ରି ହେଲା। ନଗଡ଼ା ଗାଁ ପା ଯାଜପୁର ଜିଲ୍ଲାରେ ଅବସ୍ଥିତ। ନଗଡ଼ା ଗାଁ ପା ଯାଜପୁର ଜିଲ୍ଲାରେ
ଗୋଟେ ବଡ଼ ପ୍ରଭାବ ପକେଇବ ଏ ସମ୍ଭାବନା ସୃଷ୍ଟି ହେଉଛି,
26 ଜଣ ଶିକାର ହେଇକି ମଲେ। ଆପଣ କାହିଁ ଭାବୁନାହାନ୍ତି ବିରୋଧୀ ଦଳ ଫାଇଦା ନେବନି? ବିରୋଧୀ ଦଳକୁ ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟିକୁ ଲୋକ ଓଡ଼ିଶାରେ ଗ୍ରହଣ କରିଛନ୍ତି। ଆମେ ଗତ ବିଧାନସଭା ନିର୍ବାଚନରେ, ନିର୍ବାଚନରେ ଦେଖିଛେ, ଆଗାମୀ ପଞ୍ଚାୟତ ନିର୍ବାଚନରେ ଭବାନୀ
ଆପଣ 2017 ଆପଣ 2017ର ସଫଳତାକୁ ନେଇକି ଆଗକୁ ବଢ଼ିବା ଅପେକ୍ଷା 2019ର ବିଫଳତାକୁ ନେଇକି ଯଦି ଆଗକୁ ବଢ଼ିବେ ତାହେଲେ ହୁଏତ ଆପଣ ସଫଳତା ପାଇପାରନ୍ତି।
ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବା।
ଛୋଟ କମର୍ସିଆଲ ବ୍ରେକ୍ ପରେ ଫେରୁଛି, ପ୍ରଦ୍ୟୁମ୍ନ ଶତପଥୀ ଉତ୍ତର ରଖିବେ। ଜବାବ ମାଗୁଛି ଜନତା, ଏହାକୁ ନେଇକରି ଆଜି ଆମର ଜନମଞ୍ଚର ମହାବିତର୍କ ଆଗେଇ ଚାଲିଛି। ପ୍ରଦ୍ୟୁମ୍ନ ଶତପଥୀ, ଯେଉଁ କଥା ଆମେ ଗୌତମ ରାୟଙ୍କ ଠାରୁ ଜାଣିବାକୁ ଚାହୁଁଥିଲୁ ଯେ 2017ର ସଫଳତା ଅପେକ୍ଷା ଯଦି ଆପଣ 2019ର ବିଫଳତାକୁ ନେଇକି ଆଗକୁ ବଢ଼ିବେ ତାହେଲେ ହୁଏତ ଆପଣଙ୍କର ଜିତିବାର ସମ୍ଭାବନା କିଛି କିଛି ଜାଗାରେ ବହୁତ ସୃଷ୍ଟି ହେବ।
ନାଇଁ, ଆପଣ ସଠିକ୍ କହିଛନ୍ତି। ବର୍ତ୍ତମାନ ଶୁଣନ୍ତୁ, ଗୋଟିଏ ଅବ୍ୟବସ୍ଥା ଯେଉଁ ଚାଲିଛି ଶାସନ ବ୍ୟବସ୍ଥାରେ, ସାମାଜିକ ଅବ୍ୟବସ୍ଥା, ତା ବିରୁଦ୍ଧରେ ଜନମତ ଅଛି। ଆପଣ ସେ ଜନମତ, ଏଇ ସତ୍ୟଟିକୁ ଶାସକ ଦଳ ଜାଣିଛି, ତେଣୁ ଏ ଜନମତକୁ ବିଭ୍ରାନ୍ତ କରିବା ପାଇଁ ଆପଣ ଦେଖନ୍ତୁ ଏଭଳି ଘଟଣା ହେଲାଣି। ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ବର୍ତ୍ତମାନ ଗଣତନ୍ତ୍ର ଆତ୍ମଚିତ୍କାର କରୁଛି। ଆପଣ ଯଦି ଗୋଟିଏ, ଆପଣ ତ ଜଣେ ପ୍ରଜ୍ଞା ସଞ୍ଚାଳକ, ଆପଣ ଟିକେ ମାଗିବେ ଗତ ମାସରେ ଓଡ଼ିଶାରେ କେତେ ମଦ ବିକ୍ରି ହେଇଥିଲା, ଏଇ ମାସରେ କେତେ ମଦ ବିକ୍ରି ହେଲା। ଗୋଟିଏ ଗୋଟିଏ ପଞ୍ଚାୟତରେ 5-6 ଲକ୍ଷ ଟଙ୍କାର ମଦ ଚାଲିଛି। ହିଂସା, ପ୍ରବଳ ହିଂସା ହେଇଛି। ଏବଂ ଆପଣ ମଧ୍ୟ ଦେଖିବେ ଯୋଜନା ହେଉଛି, ଯୋଉଠି ଗଣତି ହବ ସେଠି ମଧ୍ୟ କାରବାର ଚାଲିବ। ସେଥିପାଇଁ ହିସାବ ରହିଛି କୋଉ ଅଫିସର ରହିବ, କୋଉଠି ରହିବ। ତେଣୁ କଳେ ବଳେ କୌଶଳେ ଯାହା ଯାହା କରିବାକୁ ପଡ଼ିବ, ଆମେ କେମିତି ଜିତିବୁ, ଯାହା ବି ହେଇଯାଉଛି ହେଇଯାଉ, ଆମେ ଜିତିବୁ। କିନ୍ତୁ ଗୋଟିଏ ଶୀର୍ଷକ, ସେଇଥିପାଇଁ ଆପଣ ବାରମ୍ବାର ଅଭିନନ୍ଦନ ଜଣାଏ, ଆଜି ଗୋଟେ ପ୍ରତିବାଦର ସ୍ୱର ପ୍ରଜ୍ୱଳିତ ହେଇଛି। ନିଜେ ଜାଲକି ସବୁ ଅଛନ୍ତି ସଦା ସକ୍ରିୟ ମୁଖପୁସ୍ତକ ଗଣମାଧ୍ୟମରେ। ଆଜି ସାଧାରଣ ମଣିଷ ଭିତରୁ, ବୌଦ୍ଧିକ ଜଗତ ଭିତରୁ, ଯୁବ ସମାଜ ଭିତରୁ ଗୋଟେ ଅବ୍ୟବସ୍ଥା ବିରୋଧୀ ଉପସ୍ଥାପନା ଆପଣ ଦେଖିବାକୁ ପାଉଛନ୍ତି।
ରୂପାନ୍ତରିତ ହେଉଛି।
ମୁଁ ଭାବୁଛି କ'ଣ ହେଇଛି, ଅତୀତକୁ ଛାଡ଼ି ଦିଅନ୍ତୁ, ଅତୀତ ତ ବହୁତ ଭୟଙ୍କର। ବର୍ତ୍ତମାନ ଯୋଉ ଆପଣ ଯୋଉଥିପାଇଁ ଅତୀତରେ କ'ଣ ଆପଣ ଶୀର୍ଷକ କରିଥିଲେ ଜନତା ମାଗେ ଜବାବ, ଆଜି କାହିଁ ଗଲେ?
ଆଉ ଅତୀତକୁ ଛାଡ଼ି ଦିଅନ୍ତୁ, ତାକୁ ଉଖାରିଲେ କେବଳ ଗନ୍ଧ ବାହାରିବ।
ଅତୀତକୁ ନେଇକି ତ ଭାରତୀୟ ଜନତା ପାର୍ଟି ତାର ବିଜୟ ସମ୍ଭାବନା ଦେଖୁଛି।
ଆରେ ଅତୀତକୁ ଦେଲେ ତ ତାଙ୍କର ଏକାଠି ଆପଣଙ୍କର ରାଜ୍ୟସଭା ନିର୍ବାଚନ ବିଜେପି ବିଜେପି ଏକାଠି ହେଇଥିଲେ, ପରସ୍ପର ଟେକାଟେକି ମଞ୍ଚର ସଦସ୍ୟ, ସେଠି ତାକୁ ପୁଣି କାହିଁ କହୁଛୁ? ସିଆଡ଼ିକି ଯାଆନି, ସିଆଡ଼ିକି ଯାଆନି।
ଗୌତମ ବାବୁ ହସିଲେଣି, କିଛି ଗୋଟେ କହିବେ ନିଶ୍ଚିତ ଭାବରେ।
କଥାଟି ହଉଛି ଆଜି ଏଠିକି ଆସ। ଓଡ଼ିଶା ପ୍ରେକ୍ଷାପଟରେ ଆପଣଙ୍କର ଜାଣିଛନ୍ତି ଏ ଗ୍ରାମ୍ୟ ସ୍ୱରାଜ, ଆପଣ ଜାନକୀ ସବୁ ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ ତତ୍ତ୍ୱର କିଏ ବାହକ ଜାଣିଛନ୍ତି ଆପଣ? ଜଣେ ଓଡ଼ିଆ। 1938, ଶୁଣନ୍ତୁ ଭଲ କଥା କହିଲା ବେଳେ, 1938 ମସିହାରେ ନେତାଜୀ ସୁଭାଷ ବୋଷ କଂଗ୍ରେସ କମିଟି ସଭାପତି ହେଲେ। ସେ ଯୋଉ ଚିଠା ଗ୍ରହଣ କଲେ ମହାତ୍ମା ଗାନ୍ଧୀ, ତାକୁ କହିଲେ ଗ୍ରାମ୍ୟ ସ୍ୱରାଜ। ଓ ବାବୁ, ସ୍ୱରାଜ ଅଛି, ଅନ୍ତର୍ଦୟ ଅଛି, ସର୍ବୋଦୟ ଅଛି, କୋଉଦୟ ଅଛି? କେବଳ ଶୋଷଣଦୟ, କେବଳ ଶୋଷଣ। ଗ୍ରାମାଞ୍ଚଳର ପରିବେଶକୁ ପ୍ରଦୂଷିତ କରିବା ପାଇଁ ଆଜି ପ୍ରଚୁର ଯୋଉ ଖଣି ପଣିରୁ ମିଳିଛି, ଏହା ପୂର୍ବରୁ ଯୋଉ ଖଣି ନିଲାମ ହେଇସାରିଲାଣି, ସେଇ ଯେମିତି ପ୍ରତି ନିର୍ବାଚନ ସମୟରେ ସବୁ ଗୋଟେ ଗୋଟେ ଖଣି ବିକା ହୁଏ।
ତାକୁ ନେଇକରି ପ୍ରଶଂସା ଓଡ଼ିଶା ପାଇଲା, ଆପଣ ପୁଣି କହୁଛନ୍ତି ଯେ ଖଣି ଦୁର୍ନୀତି।
ନା ନା, ପ୍ରଶଂସାଟା ଆପଣମାନେ ପ୍ରଚାର କରନ୍ତି, ଗଣମାଧ୍ୟମ ପ୍ରଚାର କରେ, ନିନ୍ଦାଟାକୁ କରନ୍ତିନି।
ଆପଣ ନ କହିଲେ ଆପଣ ପ୍ରଚାର କରିବା ପାଇଁ ଆପଣ ସେ ସୁଯୋଗ ତିଆରି କରୁଛନ୍ତି, ତାପରେ ଗଣମାଧ୍ୟମକୁ ଦୋଷ ଦଉଛନ୍ତି।
ଯେମିତିକା ଶୁଣନ୍ତୁ, ଯେମିତିକା କଣ କଥା ଇଏ ଆପଣମାନେ ପ୍ରଚାର କରିବେନି? ଏବେ ତ ପରଦିନ ବାହାରିଛି ଯେ 6898ଟା ଗାଁରେ ଏପର୍ଯ୍ୟନ୍ତ ସେମାନେ ଆପଣ ପ୍ରଚାର କରୁଛନ୍ତି।
ଏଇ ଅସନ୍ତୋଷକୁ ଦେଖେଇଛୁ, କିଏ ଦେଖଉଛି?
ମୁଁ କହିଲି ଆପଣଙ୍କ ମୁଁ କହୁଛି ପୁରା ସାମଗ୍ରିକ ଭାବରେ ଗଣମାଧ୍ୟମ ଆପଣ ଦେଖନ୍ତୁ, ଯେତେବେଳେ ଗଣମାଧ୍ୟମ ଆପଣ ଏଠି ଦେଖିଲେ ଗୋଟେ ଅଣ ଓଡ଼ିଆ ସର୍ବତ୍ର ସୀମା କୋଟିଆ ଦଖଲ ହେଇ ଚାଲିଛି।
ହଁ, ନାଇଁ, ମୁଁ ବ୍ୟକ୍ତିତ୍ୱ, ହଁ, ସାମଗ୍ରିକ ଭାବରେ ଯୋଉ ହଁ, ଠିକ ଅଛି। ବିକ୍ରମ ପଣ୍ଡା କିଛି ଠିକ ଅଛି।
ଆପଣଙ୍କର ଜଗନ୍ନାଥ ସମ୍ପତ୍ତି ଏବଂ ଲିଙ୍ଗରାଜଙ୍କ ସମ୍ପତ୍ତିକୁ ଗୋଟେ ଅଣ ଓଡ଼ିଆ ଆସିକିରି ଆପଣଙ୍କ ଛାତି ଉପରେ ଖୋଲିଲା।
ଠିକ ଅଛି। ବିକ୍ରମ ପଣ୍ଡା, ଆପଣ କିଛି ରେସ୍ପଣ୍ଡ କରିବାକୁ ଚାହୁଁଥିଲେ?
ଆପଣ ଚୁପ୍।
ହଁ।
ତ ଦିଟା କଥା ମୁଁ କହିବା ପାଇଁ ଚାହୁଁଛି। ପ୍ରଥମ କଥା ହେଲା ଯେ ଭାରତୀୟ ଜନତା ପାର୍ଟି ସତରେ ବିଜେଡି ସାଙ୍ଗରେ ଅଛି ନା ନାହିଁ? କାହିଁକି ପ୍ରଶ୍ନ ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି,
ଆପଣ ତାଙ୍କ ସମ୍ପର୍କକୁ ନେଇକି ଏତେ ଚିନ୍ତିତ।
ସମସ୍ଥିତି କଣ
ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି,
ଆପଣ ବହୁତ ଚିନ୍ତିତ ଆଜ୍ଞା, ଲୋକ ସମ୍ପର୍କ ସେପଟେ ପଳେଇଲାଣି।
ସିଆଡ଼ିକି
ମୁଁ ଏଇ ପାଇଁ କହୁଛି।
ତାଙ୍କ ସମ୍ପର୍କରେ ଆପଣ ଏପର୍ଯ୍ୟନ୍ତ ବୁଝିପାରିଲେନି।
ନାଇଁ ନାଇଁ, ମୁଁ ଖାଲି ପଦେ ଗୋଦରା କୋଡ଼େ ଯେତେ ମାର ସେତେ ନ୍ୟାୟରେ ମତେ ଲାଗୁଛି ଭାରତୀୟ ଜନତା ପାର୍ଟି ଚାଲିଛି।
ହଁ,
ଏ କଥାଟା ମୁଁ କାହିଁକି କହୁଛି?
ତାଙ୍କ କଥା ଛାଡ଼ନ୍ତୁ ନା।
ମୁଁ ଯାଉଛି।
ହଁ,
ପ୍ରଧାନମନ୍ତ୍ରୀଙ୍କ ଭାଷଣ ପରେ ବିଜେପିର ଆଉ ନୈତିକତା ନାହିଁ, ନୈତିକ ସାହସ ମଧ୍ୟ ନାହିଁ ଏଠି ବିଜେଡି ବିରୁଦ୍ଧରେ କହିବା ପାଇଁ।
ଆଜ୍ଞା, ଆପଣଙ୍କ ନେତା ଯେତେବେଳେ ଆସିଥିଲେ ସେମାନେ ପ୍ରଶଂସା କରୁଥିଲେ ନା ନାହିଁ?
ଏମାନେ ନାଇଁ ନାଇଁ, ମୁଁ ସେଇ ପାଇଁ ଯଦି ପ୍ରଶଂସା କରୁଥିଲି, ତା ଫଳ ତ ମଧ୍ୟ ଓଡ଼ିଶା ଆମ ଜନସାଧାରଣ ଦେଇଛନ୍ତି। ତ ବିଜେପି ମଧ୍ୟ ନୈତିକତା ହରେଇଛି, ନୈତିକ ସାହସ ହରେଇଛି ବିଜୁ ଜନତା ଦଳ ଅଗେନ୍ଷ୍ଟରେ ଲଢ଼ିବା ପାଇଁ। ଏବଂ ଦ୍ୱିତୀୟ କଥା, ବର୍ତ୍ତମାନ ବିଜୁ ଜନତା ଦଳ ଯୋଉ କଳେ ବଳେ କୌଶଳ, ଯୋଉ ତ ପ୍ରଦ୍ୟୁମ୍ନ ବାବୁ କହୁଥିଲେ ଯେ ଯେନତେନ ପ୍ରକାର ନିର୍ବାଚନକୁ ମ୍ୟାନିପୁଲେଟ୍ କରି ଜିତିବା ପାଇଁ ଚାହୁଁଛି, ତେଣୁ ଏ ନିର୍ବାଚନର ପ୍ରାସଙ୍ଗିକତା ମଧ୍ୟ ଆସ୍ତେ ଆସ୍ତେ ଖତମ ପାଇଁ ଲାଗିଲାଣି, ଯାହାଫଳରେ ସ୍ୱର ଉଠୁଛି।
କୋଅପରେଟିଭ ଫେଡେରାଲିଜିମରେ ହଁ,
ମୁଁ କହୁଛି ଗଲା କାଲି ପରଦିନ ଯୋଉ ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛି, ସ୍ୱର କେସ୍ରେ ପରଶୁ ଧଳା ଏଗେନ୍ଷ୍ଟ ଏଫଆଇଆର ହେଇଛି, ବର୍ତ୍ତମାନ କିଛି ଆକ୍ସନ୍ ହେଲାନି, ପୁଲିସ ଆକ୍ସନ୍ ନେଉନି। ଗଲା କାଲି ଜିଲ୍ଲା କଂଗ୍ରେସ କମିଟି, ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି 48 ମହଲତ ଦେଇଛି, ନହେଲେ ଆନ୍ଦୋଳନକୁ ଯିବ। ପ୍ରମିଳା ମଲ୍ଲିକ ଭୋଟରଙ୍କୁ ଧମକଉଛନ୍ତି। ତ ୟାର କାରଣ କ'ଣ? ହଉନି ଆକ୍ସନ୍ କାହିଁକି ହଉନି? ଗୋଟେ ମାନେ ଯୋଉ କଥା ଦନ୍ତହୀନ, ମୁଁ କହିବି ବଡ଼ କ୍ଷୋଭର ସହ କହିବା ପାଇଁ ଚାହେଁ, ଇଲେକ୍ସନ କମିଶନ ଦାନ୍ତ ଅଛି।
ଦନ୍ତହୀନ କର।
କୋରାପୁଟର କଲେକ୍ଟର ଶୋ କଜ୍ ନୋଟିସ୍ ଦେଇକି ଛାଡ଼ି, ମାନେ ତାଙ୍କର କାମ ସରିଗଲା। ସରି, ଯାଜପୁର କଲେକ୍ଟର ଶୋ କଜ୍ ନୋଟିସ୍ ଦେଇଛନ୍ତି ପ୍ରମିଳା ମଲ୍ଲିକକୁ, ତାଙ୍କ ଚାପ୍ଟର ଫିନିଶ।
ଠିକ, ଇଏ ସବୁ ଯଦି ଜନତା ଦେଖୁଥିବେ ଏବଂ ଆପଣଙ୍କୁ ଯଦି ବିକଳ୍ପ ବୋଲି ଭାବୁଥିବେ, ତାହେଲେ ତ ଭୋଟ ଆପଣଙ୍କ ସପକ୍ଷରେ ଯିବ ଗୌତମ ରାୟ।
ଆପଣ ମୁଁ ବୁଝିପାରେନା ବେଳେବେଳେ କଂଗ୍ରେସ କାହିଁକି ବିଜେପି ପଛରେ ପଡ଼ିଛି। ସେ ଦିଲ୍ଲୀରେ ତ କଂଗ୍ରେସ ତଳି ଖାଇଲାଣି।
ଆପଣଙ୍କ ସମ୍ପର୍କକୁ ଦେଖିକି ଈର୍ଷାନ୍ୱିତ ହେଉଛି କଂଗ୍ରେସ।
ଶୁଣ, 150 ବର୍ଷର ଦଳ, ବୁଝିଲେ କି, ଏବେ ଆସିକି ନିର୍ବାଚନ ମଣ୍ଡଳୀରେ 3000ରେ ପହଞ୍ଚିଛି, ଯେଉଁ କଥା ଟିକେ ପୂର୍ବରୁ ପ୍ରଦ୍ୟୁମ୍ନ ଭାଇନା କହୁଥିଲେ।
ଆଜ୍ଞା, ଦଉଛି।
ଏବଂ ଯାହା ଆମର ଗୋଟେ ଓଡ଼ିଆରେ କଥା ଅଛି, 12 ହାତ ମାଇ 20 ବେଣ୍ଟରେ ପହଞ୍ଚିଲାଣି। ଅର୍ଥାତ କଂଗ୍ରେସ ଦଳ ଛିଡ଼ି ଛିଡ଼ିକି 2-3 ହଜାର ନିର୍ବାଚନ ମଣ୍ଡଳୀରେ 2-3 ହଜାର ଭୋଟରେ ରହିଗଲାଣି। ତେଣୁ ତାଙ୍କର କ'ଣ କହିଲେ ନ କହିଲେ ସେ ବାବଦରେ ମୋର କିଛି, ମୁଁ ସେଇଥିପାଇଁ ଆରମ୍ଭରୁ କହିଥିଲି ବେଶୀ ମନ୍ତବ୍ୟ ଦେବିନି। ଏକଥାକୁ ଲୋକ ବୁଝିଲେଣି।
କିନ୍ତୁ ତାଙ୍କ ଭୋଟ ଉପରେ ଆପଣ ଡିପେଣ୍ଡାଣ୍ଟ କିଛି ମାତ୍ରାରେ।
ଶୁଣନ୍ତୁ, ଆପଣ ଜମା ନୁହଁ, ସେ ଭୋଟ ସବୁ ବିକ୍ରି ସରିଲାଣି। ସେ ଭୋଟ ଆଉ କ'ଣ କଂଗ୍ରେସ ହାତରେ ଅଛି?
ଆପଣ କିଣିଲେ ନା ନାଇଁ ବିଜେଡି କିଣିଲା?
ଶାସକ ଦଳ କିଣୁଛି। ଯେହେତୁ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଦେଶରେ ରାଜ୍ୟରେ ଯେତିକି ଘଟଣା ଘଟିଛି ସେଇଟା ଯେତିକି ପଞ୍ଚାୟତର ଭୋଟରମାନଙ୍କ ମନକୁ ଆନ୍ଦୋଳିତ କରୁନାହିଁ, ଅଧିକ ଆନ୍ଦୋଳିତ କରୁଛି ତା ହକଟାକୁ କିଏ ଛଡ଼େଇଛି। ସିଏ ଭୋଟ ଦେଇଛି, ତାକୁ ସରପଞ୍ଚ ସେଠିକାର ନମିନି ଯେଉଁମାନେ ତା ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟାକୁ ବିକି ଦେଇଛନ୍ତି, ତା ଚାଉଳ କାର୍ଡ଼କୁ ଜଣକୁ 3ଟା ଦେଇଛନ୍ତି, ତାର ନାହିଁ, ସେ ପଲିଥିନ୍ ତଳେ ରହିଛି, ସେ ତା ହକ୍ ପାଉନି।
ମୁଁ ଟିକେ ଅଟକେବି, ମୁଁ ଟିକେ
ଏଇ ଗୋଟେ ସେକେଣ୍ଡ,
ଗୋଟେ ମୁଁ ଯାଉଛି।
ଅଟକେବି ଗୌତମ, ମୁଁ ଟିକେ ଅଟକେବି।
ଏଇସବୁ କଥା ପାଇଁ ତା ଭିତରେ କ୍ରୋଧ ଅଛି।
ନାଇଁ, ଆପଣ ବିଜେପି ଯୋଉ କଥା କହୁଛି, ତାଙ୍କ କ୍ରୋଧକୁ ତ 2 ମିନିଟ୍ ଶାନ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ, 2 ମିନିଟରେ ଶାନ୍ତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ।
ଏବଂ
ଏମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି କଥା କହିଲା ବେଳକୁ ସେଠି ପ୍ରଧାନମନ୍ତ୍ରୀ ୟାଙ୍କୁ ପ୍ରଶଂସାର।
ଆଜ୍ଞା, ଆପଣଙ୍କର ସଭାପତି ପରିବର୍ତ୍ତନ ହଉଥିଲା।
ଆଜ୍ଞା, ଆପଣ ବୁଝିନାହାନ୍ତି ବିକ୍ରମ ବାବୁ, ବିକ୍ରମ ବାବୁ ବୁଝିନାହାନ୍ତି। ଗୋଟେ ରାଷ୍ଟ୍ରର ହିତ ପାଇଁ ଭାରତୀୟ ଜନତା
2000 ମସିହାରୁ ଆପଣ ଦେଖିବେ, 2004ରୁ 2014, 10 ବର୍ଷ
ନବୀନଙ୍କ ଦାୟିତ୍ୱ କଂଗ୍ରେସର।
ମୋର ଶୀର୍ଷକ ଥିଲା ମୋ ଖବରକାଗଜର, ନବୀନଙ୍କ ସ୍ଥାୟିତ୍ୱ ସୋନିଆଙ୍କ ଦାୟିତ୍ୱ।
ନାଇଁ, ମୁଁ ତ
ସେ ବାବଦରେ ଡିବେଟ୍ କରନ୍ତୁ, ସେଟା ଆଜି ଡିବେଟେବଲ କଥା ନୁହଁ।
ପଥର ଯାତ୍ରୀ ଅଛି।
ସେ କଥା ଜାଣିଛନ୍ତି ଆପଣ।
ବିଜେପି ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ବିଜେପି କରୁଥିଲା ବେଳେ ଏଠି ଆପଣ
କଂଗ୍ରେସ କଥା ଆଉ ଲୋକ ଶୁଣୁନାହାନ୍ତି କଥା ଆଉ ଲୋକ ଶୁଣିବାକୁ ରାଜି ନୁହନ୍ତି କାହିଁକି ଆପଣ?
ଗୌତମ ବାବୁ, ଆପଣ ବିଜେପି ଲଢ଼େଇ କରିବା କଥା କୁହନ୍ତୁନି।
ଓଡ଼ିଶାର
ବିଜେପି ସହିତ ଲଢୁଛି।
ସେ ମାନସିକ
ଓଡ଼ିଶା ଚୋରି ଖଣି ପଇସାଟାକୁ ନିୟନ୍ତ୍ରଣ କରୁଛନ୍ତି।
ଭୋଟ ପରସେଣ୍ଟକୁ ଦେଖନ୍ତୁ, ଓଡ଼ିଶାର ଲୋକ, ଦେଶର ଲୋକ ବିଜେପି କି ପାଖାପାଖି ବିଜେଡି ତଳକୁ ବିଜେପି କି ହିଁ ଭୋଟ ଦେଇଛନ୍ତି ଏବଂ ଆଗାମୀ ଦିନରେ ଦେଖିବେ ଏଇ ଭାରତୀୟ ଜନତା ପାର୍ଟି ହିଁ ହେଉଛି ବିକଳ୍ପ।
ଆଉ 2 ମିନିଟ୍ ରହିଲା,
ଆପଣ ଜାଣନ୍ତୁ ନାହିଁ, ବିଜେଡି ହେଉଛି ଗୋଟେ ରିଜନାଲ ପାର୍ଟି, ତାର ଏକମାତ୍ର କାମ ହେଉଛି ଭୋଟ ଯୋଗାଡ଼ କରିବା, ସରକାର ତିଆରି କରିବା। ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ରାଷ୍ଟ୍ରୀୟ ଦଳ, ତାର ସ୍ୱାର୍ଥ ହେଉଛି ଆଗେ ରାଷ୍ଟ୍ରର ସ୍ୱାର୍ଥ ହେଉଛି ଭାରତୀୟ ଜନତା ପାର୍ଟିର ସ୍ୱାର୍ଥ। ରାଷ୍ଟ୍ର ହିତରେ ଯେକୌଣସି ଦଳ ଯେକୌଣସି ନେତାଙ୍କ ସହିତ ଭାରତୀୟ ଜନତା ପାର୍ଟି ସାଲିସ କରିବାରେ କିଛି ଅସୁବିଧା ନାହିଁ ରାଷ୍ଟ୍ର ହିତ ପାଇଁ। କିନ୍ତୁ ରାଜ୍ୟ ନିର୍ବାଚନ ପ୍ରସଙ୍ଗରେ ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଗରିବ ଲୋକଙ୍କ ହକକୁ ଯିଏ ଛଡ଼ଉଛି, ଭାରତୀୟ ଜନତା ପାର୍ଟି ତା ସାଙ୍ଗରେ ରହିଛି, ଆନ୍ଦୋଳନକୁ ଆତ୍ମବଳି ଦେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଜୋରଦାର କରିବ ଏବଂ
ଆପଣ ଗରିବ ଲଢୁଛନ୍ତି।
ସଂଖ୍ୟା ବଢିବ କି?
ମଧ୍ୟ ଭୋଟରଙ୍କ
ଓଡ଼ିଶାରେ ବର୍ତ୍ତମାନ ଆପଣଙ୍କର ଦେଖୁଛନ୍ତି ବିଭିନ୍ନ ଅଞ୍ଚଳରେ ଯେଉଁ ଲୋକମାନେ ଯେଉଁ ଜବାବ ମାଗିବାକୁ ଆରମ୍ଭ କରିଛନ୍ତି, ତା ପଛରେ ମୁଖ୍ୟ କାରଣ ହେଲା ଶିକ୍ଷିତ ଲୋକମାନେ ଅଛନ୍ତି, ଯୁବକମାନେ ଅଛନ୍ତି ଏବଂ ସେମାନେ ଚାହୁଁଛନ୍ତି ନିଜ ଅଞ୍ଚଳର ବିକାଶ କରିବା ପାଇଁ। ସେଇମାନେ ହିଁ ପ୍ରଶ୍ନ ପଚାରିବାକୁ ଲୋକମାନଙ୍କ ଭିତରେ ଭର୍ତ୍ତି କରିଛନ୍ତି। ଓଡ଼ିଶା ରାଜ୍ୟ ଯେଉଁଠିକି ମାତ୍ର 5400 ଟଙ୍କାର ରୋଜଗାର କରନ୍ତି ମାସିକ କୃଷକମାନେ ଏବଂ କୃଷି ତାଲିକାର ସବୁଠାରୁ ତଳେ ଅଛି, ଓଡ଼ିଶାର ସ୍ଥାନ ହେଉଛି ଦ୍ୱିତୀୟ ତଳ ଆଡ଼ୁ। ସେଠିକାର ଲୋକମାନେ ଯେଉଁ ଭୋଟ ଦେଉଛନ୍ତି, ସେମାନେ କାହିଁକି ଭୋଟ ଦେବାକୁ ବାଧ୍ୟ ହେଉଛନ୍ତି? ତା କାରଣ ହେଉଛି ସେମାନଙ୍କୁ ଟଙ୍କିକିଆ ଚାଉଳ, ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଦିଆଯାଇଛି। ଏଇ ଯେଉଁ ପ୍ରକାରର ସର୍ଟ ଟର୍ମ, ଯେଉଁଟା କୁହାଯିବ ଅଳ୍ପ କ୍ଷଣସ୍ଥାୟୀ ଯୋଜନା ଦ୍ୱାରା ଲୋକମାନେ ଖୁସି ନୁହନ୍ତି। ତାଙ୍କ ଅଞ୍ଚଳକୁ ଆସିଥିବା କେନାଲରେ ବର୍ତ୍ତମାନ ଖୋଳା ହେଉନାହିଁ, ପାଣି ଆସୁନାହିଁ, ସେମାନେ କ'ଣ ସେଇଟାକୁ ଉପଲବ୍ଧି କରୁନାହାନ୍ତି? ଲୋକମାନଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ଆସୁଛି ଆସିବ।
ରିଫ୍ଲେକ୍ଟ ହଉନି?
ସେ ଲୋକମାନଙ୍କ ମନରେ ଯେଉଁ ଅସନ୍ତୋଷ ଅଛି, ସେ ଅସନ୍ତୋଷର ଗୋଟେ ହେଉଛି ସ୍ଫୁଲିଙ୍ଗ ହେଉଛି ପ୍ରଶ୍ନ। ଲୋକମାନେ ପ୍ରଶ୍ନ ପଚାରୁଛନ୍ତି, ସେମାନଙ୍କୁ ସାହସ କରୁଛନ୍ତି
ପଚାରି ନଥିଲେ ଆଜ୍ଞା। 22
କଥା ହେଉଛି ଏଠି ବର୍ତ୍ତମାନ କୋଉ ଲୋକମାନେ, ବର୍ତ୍ତମାନ ମୁଁ ଯାହା ଲୋକମାନଙ୍କୁ ଯାହା ଅନୁଧ୍ୟାନ କରିଛି, ସ୍ଥାନୀୟ ଲୋକମାନେ ନା ବିଜେଡି ନା ବିଜେପି ନା କଂଗ୍ରେସ ଲୋକଙ୍କୁ ଦେଖିକି ଭୋଟ ଦେବେ। ସେମାନେ ଭୋଟ ଦେବେ ତାଙ୍କର କଥା, ତାଙ୍କ ଶାଣିତ କରୁଥିବା ଲୋକଙ୍କ ପାଇଁ ଦେବେ।
ଜନତା ଜବାବ ମାଗୁଛନ୍ତି,
ଭବାନୀ, 90 ମସିହାରେ ଜନତା ଜବାବ ଦେଇକିରି ଏମାନଙ୍କୁ ଗୋଟେ ଦଳକୁ କରିଦେଲେ, 10କୁ ଆଣିଲେ।
ପଞ୍ଚାୟତ ଆଉ ସମୟ ନାହିଁ।
ନାଇଁ, ମୁଁ ଆପଣଙ୍କୁ ନିବେଦନ ବି କରିବାକୁ ଚାହୁଁଛି।
ଆଜି ଯଦି
ଆପଣଙ୍କର ମତାମତ ରଖିଥିବାରୁ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଶ୍ରୀଯୁକ୍ତ ଗୌତମ ରାୟ, ଶ୍ରୀଯୁକ୍ତ ବିକ୍ରମ ପଣ୍ଡା, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜନମଞ୍ଚ ମହାବିତର୍କକୁ ଆମେ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।